ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଆପଣ କରୁଛନ୍ତି, ମୁକ୍ତ ଦର୍ଶନ। ଅର୍ଥାତ ମହାପ୍ରଭୁ ଆଜି ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେଉଅଛନ୍ତି। ଦର୍ଶନ ଦେବା ପାଇଁ ମହାପ୍ରଭୁ ଆସିଛନ୍ତି। ମହାପ୍ରଭୁ ସ୍ନାନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁ ସମସ୍ତ ଲୀଳାକୁ କରିବା ପାଇଁ ଆସିଛନ୍ତି। ମହାପ୍ରଭୁ ଯେତେବେଳେ ଆସନ୍ତି, ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଆଗମନ ହୋଇଥାଏ କିଭଳି ଭାବରେ ଆପଣ ତାହା ଅନୁଭବ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ନୀତି ଅବକାଶ, ଏ ଅବକାଶକୁ ଆପଣ ଯେତେବେଳେ ଦେଖୁଛନ୍ତି, ଏ ଅବକାଶ ନୀତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଗର୍ଭଗୃହରେ ରତ୍ନ ସିଂହାସନ, ରତ୍ନ ମଣ୍ଡପ, ସେଠି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ଯାହା ସର୍ବସାଧାରଣ ଦର୍ଶନ କରିବା କଷ୍ଟକର ହୋଇଥାଏ। ତେଣୁ ଆଜି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ଅବକାଶ। ସେଥିପାଇଁ ମହାପ୍ରଭୁ ଏକ ବେଶ ହୁଅନ୍ତି, ଆଦ୍ୟ ବେଶ, ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ ବେଶ। ମହାପ୍ରଭୁ ନିଦ୍ରାରୁ ଉଠିବେ, ଶଯ୍ୟା ତ୍ୟାଗ କରିବେ, ରତ୍ନ ପଲଙ୍କରୁ ରତ୍ନ ମଣ୍ଡପକୁ ପ୍ରତିହାରୀ ସେବକଙ୍କର ଡାକରାରେ ମହାପ୍ରଭୁଙ୍କର ନିଦ୍ରାଭଙ୍ଗ ହୋଇଥାଏ। ତେଣୁ ମହାପ୍ରଭୁ ନିଦ ଛାଡ଼ିଲା ପରେ ମହାପ୍ରଭୁ ରତ୍ନ ପଲଙ୍କରୁ ରତ୍ନ ମଣ୍ଡପକୁ ବିଜେ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଯେଉଁ ଆପଣ ଦେଖିଲେ, ଆଜି ବି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଲା। ସେଇ ଅବକାଶ ନୀତି ମହାପ୍ରଭୁଙ୍କର ଯେତେବେଳେ ଗର୍ଭଗୃହରେ ହୋଇଥାଏ, ମନ୍ତ୍ର ସ୍ନାନ ଦ୍ୱାରା ବିବିଧ ପ୍ରକାର କ'ଣ କ'ଣ ଆବଶ୍ୟକତା ପଣ୍ଡିତ ଭଜରାମ ଶତପଥୀ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବ୍ୟାଖ୍ୟା କରିଅଛନ୍ତି। ତେଣୁ ସିଂହଦ୍ୱାରର ଦୃଶ୍ୟ ଧୀରେ ଧୀରେ ଆମେ ଦର୍ଶନ କରୁଛେ, ଅବଲୋକନ ହେଉଛନ୍ତି ଭକ୍ତଙ୍କର ସମାଗମ। ଗୋଟିଏ ପଟେ ଭଗବାନଙ୍କର ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମଙ୍କର ଅବକାଶ ନୀତି ବଢ଼ୁଅଛନ୍ତି। ବିବିଧ ସେବକମାନେ ତାଙ୍କର ସେବାକୁ ଆଜି ସ୍ନାନ ମଣ୍ଡପରେ ସମର୍ପିତ କରୁଛନ୍ତି, ସମ୍ପନ୍ନ କରୁଅଛନ୍ତି ଜଗତନାଥ ଜଗନ୍ନାଥଙ୍କ ନିମନ୍ତେ। ପିତ୍ତଳ ଗରା ଦେଖୁଛନ୍ତି, ସମସ୍ତ ବାସନ କୁସନ ଉପକରଣ ଯେଉଁ ଆବଶ୍ୟକତା ହୁଏ ମହାପ୍ରଭୁଙ୍କର ପାରମ୍ପରିକ ବାସନ କୁସନ ପରମ୍ପରା, ପ୍ରାଚୀନ ପରମ୍ପରା। ଆଜିକାଲି ଅନ୍ୟତ୍ର ଆମେ ସମସ୍ତେ ବ୍ୟବହାର କରୁଛେ, ନାନାଦି ପ୍ରକାର ପାତ୍ର ଆସିଲାଣି, ବାସନ ଆସିଲାଣି। ମହାପ୍ରଭୁ କିନ୍ତୁ ପିତ୍ତଳ, ପିତ୍ତଳର ସବୁ ଆବଶ୍ୟକତା ମହାପ୍ରଭୁଙ୍କର ହୋଇଥାଏ। ଆଜି ସୁନ୍ଦର ଭାବରେ ସ୍ନାନ ମଣ୍ଡପରେ ଦେଖୁଛନ୍ତି, ପ୍ରତ୍ୟେକ ବର୍ଗର ସେବକ ଉପସ୍ଥିତ ଥିବାବେଳେ ସ୍ନାନ ମଣ୍ଡପ ତଳେ ଏକ ସଂକୀର୍ଣ୍ଣ ରାସ୍ତାଟିଏ ଭକ୍ତମାନେ ଯାତାୟାତ କରୁଛନ୍ତି। ଭକ୍ତମାନେ ମଧ୍ୟ ସ୍ନାନ ମଣ୍ଡପ ଉପରକୁ ଯାଇ ନପାରି ସ୍ନାନ ମଣ୍ଡପ ସମ୍ମୁଖରେ ଏକ ସଂକୀର୍ଣ୍ଣ ରାସ୍ତାଟିଏ ରହିଛି, ଭକ୍ତମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଅଛନ୍ତି। ଏପଟେ ମହାପ୍ରଭୁଙ୍କର ଯେଉଁ ଅବକାଶ ବେଶ ସମ୍ପର୍କରେ କହୁଥିଲେ, ପ୍ରତ୍ୟେକ ଦିନ ମହାପ୍ରଭୁ ଏ ମାଧବ ହେଉଛନ୍ତି, ପ୍ରଭୁ ହେଉଛନ୍ତି ବେଶପ୍ରିୟ, ଶୃଙ୍ଗାର ପ୍ରିୟ ମହାପ୍ରଭୁ, ଯେଉଁଥିପାଇଁ ସ୍ୱତନ୍ତ୍ର ଭାବରେ ସିଙ୍ଗାରୀ ସେବକଙ୍କୁ ମହାପ୍ରଭୁ ରଖିଅଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରିବେ, ବସ୍ତ୍ର ଶୃଙ୍ଗାର ହେବ, ପୁଷ୍ପ ଶୃଙ୍ଗାର ହେବ, ସୁବର୍ଣ୍ଣ ଶୃଙ୍ଗାର ହେବ, ଏସବୁ ମହାପ୍ରଭୁଙ୍କର ରାଜକୀୟ ଢଙ୍ଗିରେ ସବୁ ଉପଚାର ଶ୍ରୀମନ୍ଦିର ମଧ୍ୟରେ ପାଳନ କରାଯାଇଥାଏ। ମହାପ୍ରଭୁ ଆଜି ତଡ଼ପ ଉତ୍ତରୀୟ ପରିଧାନ ପୂର୍ବକ ଅବକାଶ ବେଶରେ ମହାପ୍ରଭୁ ବସି ତାଙ୍କର ଗ୍ରହଣ କରୁଛନ୍ତି ସେବକଙ୍କ ଠାରୁ କିଭଳି ଭାବରେ ଶୁକ୍ଳ ପୁଷ୍ପ ଧରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ବିବିଧ ପ୍ରକାର ମୁଦ୍ରା ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଇଏ ସ୍ନାନବିଧି ବା ଅବକାଶ ନୀତିକି ସମ୍ପନ୍ନ କରୁଅଛନ୍ତି। ସିଂହଦ୍ୱାର ବଡ଼ଦାଣ୍ଡର ଦୃଶ୍ୟ।
ଅନେକ ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର, ଗୋଟିଏ ପରିଚୟ ସମସ୍ତଙ୍କର, ଜଗନ୍ନାଥଙ୍କର ଭକ୍ତ। ଏଠି କେହି କହିବେନି ଆ ଜାତି ଏଇଆ, ୟା ଜାତି ଏଇଆ। ଏଠି ଜାତି ନାହିଁ, ରାତି ନାହିଁ। ଶ୍ରୀକ୍ଷେତ୍ରରେ ଜାତି ନାହିଁ କି ରାତି ନାହିଁ। ରାତି ଅଧରେ ଆସନ୍ତୁ, ଭକ୍ତଙ୍କୁ ପାଇବେ। କାଳିଆ ସାଆନ୍ତଙ୍କର ଇଏ କ୍ଷେତ୍ର ବଡ଼ ବୈଚିତ୍ରମୟ କ୍ଷେତ୍ର। ରୂପା ପିଙ୍ଗଣରେ ଦେଖୁଛନ୍ତି କିଭଳି ଭାବରେ ଗରାବଡ଼ୁ ଯେତେବେଳେ ପାଣି ଜଳ ଦେଉଛନ୍ତି, ତାହା ପୂଜାପଣ୍ଡା ସାମନ୍ତ ସଂସ୍କାର ପୂର୍ବକ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବିବିଧ ପ୍ରକାର ସିଂହାରୀ ସେବକ ଆଜି ବସିଛନ୍ତି, ଯେଉଁ ନୀତି କରୁଛନ୍ତି, ଅବକାଶ ନୀତି ଦେଖୁଛନ୍ତି ସୁନ୍ଦର ଭାବରେ। ପ୍ରତ୍ୟେକ ସେବକଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶତାଧିକ ସେବକ ଆଜି ସ୍ନାନ ପୂର୍ଣ୍ଣିମାରେ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତେ। ବିଭିନ୍ନ ବର୍ଗର ପୂଜାପଣ୍ଡା ସାମନ୍ତ ରହିବେ, ସିଂହାରୀ ସେବକ ରହିବେ, ଗରାବଡ଼ୁ ସେବକ ରହିବେ, ଖୁଣ୍ଟିଆ ସେବକ ରହିବେ, ଦଇତା ସେବକ ରହିବେ, ପତି ମହାପାତ୍ର ସେବକ ରହିବେ, ପୁଷ୍ପାଳକ ସେବକ ରହିବେ, ବିଭିନ୍ନ ପ୍ରକାର। ବଡ଼ଦାଣ୍ଡର ଦୃଶ୍ୟ ଦେଖୁଅଛନ୍ତି ଆପଣ କିଭଳି ଭାବରେ ଭକ୍ତଙ୍କର ଧାର, ଭକ୍ତିର ଧାର। ଆଜି ମନେ ହେଉଛି ଭକ୍ତମାନେ ଯେଉଁ ମାର୍ଗ ତାଙ୍କୁ ସାଙ୍କେତିକ କରାଯାଇଛି, ଯେଉଁ ବାଟେ ଭକ୍ତମାନେ ବ୍ୟାରିକେଡ଼ ଭିତରେ ଆସୁଛନ୍ତି, ସେ ବ୍ୟାରିକେଡ଼କୁ ଟିକେ ଦର୍ଶନ କରିବେ। ଭକ୍ତମାନେ କେତେ କଷ୍ଟ କରି ମହାପ୍ରଭୁଙ୍କ ପାଖକୁ ଆସି ଟିକେ କେବଳ ଦର୍ଶନ କରିବା ପାଇଁ ଆସୁଅଛନ୍ତି। କାରଣ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି ମିଳିଥାଏ ପରମ ବ୍ରହ୍ମଙ୍କର। ଆଜି ମା ସୁଭଦ୍ରାଙ୍କର ଦର୍ଶନ ଆପଣ କରୁଛନ୍ତି, ବଳଭଦ୍ରଙ୍କର ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ସୁଦର୍ଶନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ତଳ ଉତ୍ତରୀୟ ପରିଧାନ, ସୂତାବସ୍ତ୍ର, ଏକ ପ୍ରକାର ସୂତାବସ୍ତ୍ର ପରିଧାନ ପୂର୍ବକ ଏ ବେଶ, ପ୍ରଥମ ବେଶ, ଆଦ୍ୟ ବେଶ ମହାପ୍ରଭୁଙ୍କର। ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ ବେଶ ଦୈନନ୍ଦିନ, ଏବଂ ମହାପ୍ରଭୁଙ୍କର ରାତ୍ର କାଳରେ ବଡ଼ ସିଙ୍ଗାର ବେଶ। ମହାପ୍ରଭୁ ନିଶ୍ଚିତ ଭାବରେ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ଖଣ୍ଡୁଆ ପାଟ ପାଟବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁ ବଡ଼ ସିଙ୍ଗାର ବେଶରେ ନିଦ୍ରା ଯାଆନ୍ତି। ସର୍ବ ବୃହତ୍ତମ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଧିକ ସମୟ ଆହା ଜଣେ ଭକ୍ତ କେମିତି ଷଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ସିଂହଦ୍ୱାର ଗୋଟେ ଜାତିର ଦ୍ୱାର, ଇଏ ପାବନ ଦ୍ୱାର, ପବିତ୍ର ଦ୍ୱାର। ଯେଉଁ ଦ୍ୱାର ସମ୍ମୁଖକୁ ଆସିଲେ ଭକ୍ତ ନିଜକୁ ନିଜ ସତ୍ତାରୁ ବାହାରି ଯାଇଥାଏ। ପ୍ରଭୁଙ୍କ ସତ୍ତା, ପ୍ରଭୁଙ୍କ ଭାବନାରେ ସେ ରହି ପ୍ରଭୁଙ୍କ ପାଖରେ ସମର୍ପି ଯାଏ। କିଏ ଦୁଇ ହାତ ଉପରକୁ ଟେକି ପ୍ରଣାମ କରୁଥାଏ। ଆଜି ଜଣେ ଭକ୍ତ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭାବନା ମଧ୍ୟ ଆଙ୍କ ଭିତରେ ରହିଛି। ହନୁମାନ ରୂପ ଧରି ଆଜି ହନୁମାନଙ୍କର ସ୍ୱରୂପ ରୂପକୁ ଧାରଣ କରି ଜଣେ ଭକ୍ତ ପ୍ରଭୁଙ୍କ ପାଇଁ କିଛି ସେବା କରିବାକୁ ଆସିଛି। ଏ କି ସେବା କରିବେ ନା ଭକ୍ତମାନଙ୍କୁ ଆନନ୍ଦ ଦେବେ, ଆଶୀର୍ବାଦ କରିବେ, ଗଦାରେ ତାଙ୍କ ଆଶୀର୍ବାଦ କରିବେ। କିଏ କହି ନପାରିବ ଆଜି ଦେବତାମାନେ ଆସିନାହାନ୍ତି ବୋଲି। କାରଣ ଏଇ ସ୍ନାନ ମଞ୍ଚ, ସ୍ନାନକୁ, ସ୍ନାନ ଉତ୍ସବକୁ ଦେବତାମାନଙ୍କର ଆଗମନ ହୋଇଥାଏ। ଦେବତାମାନେ ମଧ୍ୟ ଦେଖିବା ପାଇଁ ଆସିଥାନ୍ତି କାଳିଆ ସାଆନ୍ତଙ୍କର ଏ ଯେଉଁ ଯାତ୍ରା, ସ୍ନାନ ଯାତ୍ରା। ସିଂହଦ୍ୱାରରେ ଦେଖୁଛନ୍ତି ଭକ୍ତମାନେ ପ୍ରଣାମ କରୁଛନ୍ତି, ଶିଶୁ ମଧ୍ୟ ତାଙ୍କୁ ପ୍ରଣାମ କରିବା ପାଇଁ ଅଭିଭାବକମାନେ ତାଙ୍କୁ କୁହାଉଛନ୍ତି। ଏ ହେଉଛି ଆମ ସଂସ୍କୃତିକୁ ଭଲ ପାଇବା, ଏ ହେଉଛି ଆମ କାଳିଆ ଠାକୁରକୁ ଭଲ ପାଇବା, ଇଏ ହେଉଛି ଆମର ଜାତିକୁ ଭଲ ପାଇବା, ଇଏ ଆମ ପରମ୍ପରାକୁ ଭଲ ପାଇବା। ସିଂହଦ୍ୱାର ଉନ୍ମୁକ୍ତ କରିଛନ୍ତି କାଳିଆ ସାଆନ୍ତ। ଆଜି ସିଂହଦ୍ୱାରକୁ ଖୋଲି ଆହା ବଡ଼ ଠାକୁରଙ୍କର ମୁଖାରବିନ୍ଦ ଶେଷ ଦେବ ଶେଷ ନାଗ ସଂକର୍ଷଣକୁ ଦର୍ଶନ କରୁଛୁ ଆମେ। ସଂକୀର୍ତ୍ତନ ମଣ୍ଡଳୀ ଆଜି ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ମହାମନ୍ତ୍ରକୁ ଜପ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର, ମହାପ୍ରଭୁଙ୍କ ସମ୍ମୁଖରେ ମହାମନ୍ତ୍ର। ଏ ମହାମନ୍ତ୍ରକୁ ଜପ କରି ଅନେକ ପାପ, ଅନେକ ଦୁଃଖ ମଧ୍ୟ ହରଣ କରିଛନ୍ତି ମହାପ୍ରଭୁ। ଆଜି ସେଇ ମୃଦଙ୍ଗ ବାଦନ ଶ୍ରୀକ୍ଷେତ୍ର ମଧ୍ୟରେ ଦେଖୁଛନ୍ତି ଅନେକ ସଂକୀର୍ତ୍ତନ ମଣ୍ଡଳୀ ଆଜି ପ୍ରଭୁଙ୍କ ପାଇଁ ଆସିଛନ୍ତି ନାମ କୀର୍ତ୍ତନ କରିବେ। ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ଏମାନେ। ବାଦ୍ୟ ଦେବବାଦ୍ୟ, ଦେବବାଦ୍ୟର ଶବ୍ଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଆଜି ସେଇ ଦେବବାଦ୍ୟ ପ୍ରକମ୍ପିତ କରୁଛନ୍ତି ଭକ୍ତମାନେ, ଅନ୍ୟ ଭକ୍ତମାନେ ତାହା ଅନୁଭବ କରୁଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ନାମକୁ ଅନୁଭବ କରୁଛନ୍ତି, ଏପଟେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ବି ମଧ୍ୟ ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ବି ମଧ୍ୟ ସଂକୀର୍ତ୍ତନକୁ ଅନୁଭବ କରୁଛନ୍ତି, ଗ୍ରହଣ କରୁଛନ୍ତି, ଶ୍ରବଣ କରୁଛନ୍ତି ଆନନ୍ଦରେ ବସି। କାରଣ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ୁଅଛି। ପ୍ରତ୍ୟେକ ସେବକ ଆଜି ଯେଉଁମାନେ ଅବକାଶ ନୀତିରେ ତାଙ୍କର ଭୂମିକା ଥାଏ, ଅନେକ ସେବକଙ୍କର, ସିଂହାରୀ ସେବକଙ୍କର ରହିଥାଏ, ଗରାବଡ଼ୁ ସେବକଙ୍କର ରହିଥାଏ, ମୁଖ ପ୍ରକ୍ଷାଳନ ସେବକଙ୍କର ରହିଥାଏ, ଦର୍ପଣିଆ ସେବକଙ୍କର ରହିଥାଏ। ବିଭିନ୍ନ ମହାପ୍ରଭୁ ଗୋଟିଏ ସେବକଙ୍କର ଦ୍ୱାରା ସେବାକୁ ସେ ଗ୍ରହଣ କରନ୍ତି ନାହିଁ। ତେଣୁ ମହାପ୍ରଭୁ 36 ନିଯୋଗ କରିଛନ୍ତି। ଆହା, କି ଆନନ୍ଦ ଇଏ ସିଂହଦ୍ୱାର, କି ଆନନ୍ଦ ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଆଜି ଆନନ୍ଦ ନାମକୁ ଧରି ସମସ୍ତଙ୍କ ଅନ୍ତର ଭିତରେ ପ୍ରଭୁଙ୍କର ନାମ, ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କର ନାମ, ସମସ୍ତଙ୍କ ହୃଦୟ ଭିତରେ ପ୍ରଭୁଙ୍କର ନାମ। ଦେବବାଦ୍ୟର ତାଳେ ତାଳେ ଏ ନାଚ ଚାଲିଛି, ନୃତ୍ୟ ଚାଲିଛି, ପ୍ରଭୁ ଦେଉଛନ୍ତି ଆନନ୍ଦ। ସମସ୍ତେ ସମସ୍ତଙ୍କର ଇଏ ଦେଖୁଛନ୍ତି ଅଣ୍ଟା ହଲେଇ, ଇଏ କି ରସ ଅଛି ଏ ନାମରେ, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ସମସ୍ତେ ଜାଣିପାରିବେନି ଆଜ୍ଞା। ହରିନାମର ରସ ଥରେ ଯିଏ ଆସ୍ୱାଦନ କରିଛି ସେ ନିଶ୍ଚିତ ଭାବରେ ଆପଣ ଦେଖିବେ ହରିନାମର ରସକୁ ଥରୁଟିଏ ଆପଣ ପାନ କରିବେ, ଜୀବନରେ ଆଉ କେଉଁ ରସ ଆପଣଙ୍କର ଦରକାର ନାହିଁ। ଆହା, ପ୍ରଭୁଙ୍କ ପାଖରେ ଇଏ ଜିଭ କେମିତି ଛେଲା କରୁଛନ୍ତି, ଜିଭକୁ ଜିଭ ପାତିଆ, ସୁବର୍ଣ୍ଣ ଜିଭ ପାତିଆ ଧରିଛନ୍ତି, ସୁବର୍ଣ୍ଣ ଜିଭ ପାତିଆରେ ଦେଖୁଛନ୍ତି ମୁଦ୍ରା ଆକାରରେ। ଏ ଦୃଶ୍ୟ କେବେ ବି ଦେଖିପାରିବେ ନାହିଁ, ଏ ଦୃଶ୍ୟ କେବେ ବି ଆପଣ ଦେଖିପାରିବେ ନାହିଁ। ଯଦି ମନ୍ଦିର ଭିତରକୁ ଆସିବେ ଅବକାଶ ନୀତି ସମୟରେ, ତାହା ବି ମଧ୍ୟ ଦେଖିବା କଷ୍ଟକର ହୋଇପଡ଼େ। କିନ୍ତୁ ଆଜି ମହାପ୍ରଭୁ ସର୍ବ ସମ୍ମୁଖରେ ମହାପ୍ରଭୁଙ୍କର ଦନ୍ତମଞ୍ଜନ ପରେ ମହାପ୍ରଭୁଙ୍କର ଜିଭ ଚିରାରେ ସ୍ୱତନ୍ତ୍ର ଭାବରେ ସେବକ ତାଙ୍କର ସତେ ଅବା ମହାପ୍ରଭୁ ଆଁ କରି ଜିଭକୁ ଦେଖେଇଛନ୍ତି। କି ମୁଦ୍ରା, କି ଭାବପୂର୍ଣ୍ଣ ମୁଦ୍ରା, କି ଭାବର ସହିତ ଶ୍ରଦ୍ଧାର ସହିତ ଏ ସେବକଙ୍କର ତାଙ୍କର ଯେଉଁ ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରନ୍ତି, ସେଇଥିପାଇଁ ସେବକ ପ୍ରିୟ ମାଧବ। ପ୍ରତ୍ୟେକ ସେବକ ତାଙ୍କର ସେବା କଲାବେଳେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି, ପ୍ରତ୍ୟେକ ସେବକ ସେବା କଲାବେଳେ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତି। ଆଜି ଦେଖୁଛନ୍ତି ଗରାବରୁ ସେବକ, ପାଣିଆ ଆପଟ ସେବକ, ଯେଉଁମାନେ ପିତ୍ତଳ ଗରାରେ ମହାପ୍ରଭୁଙ୍କର ପାଣି ଆଣନ୍ତି, ପାଣିଆ ଆପଟ ସ୍ୱତନ୍ତ୍ର ଭାବରେ ସେ ପାଣି ଆଣିବେ ବିମଳାଙ୍କ କୂପରୁ। ଅନ୍ୟତ୍ର କେଉଁ କୂପରୁ କୂପ ଜଳ ଦରକାର, କୌଣସି ଅନ୍ୟ ଜଳ ହେଲେ ହେବ ନାହିଁ। କାରଣ ମହାପ୍ରଭୁଙ୍କର ଏ ଯେଉଁ କୂପ, ଅନେକ କୂପ ରହିଛି, ସେ କୂପ ସମ୍ପର୍କରେ ଆମେ ଜାଣିବା। ଆଜିର କୂପର ମାହାତ୍ମ୍ୟ ରହିଛି। ସୁନା କୂପଠୁ ଆରମ୍ଭ କରି ଗଙ୍ଗା ଯମୁନା କୂପଠୁ ଆରମ୍ଭ କରି ବିମଳାଙ୍କ କୂପଠାରୁ ଅନେକ କୂପର ମାହାତ୍ମ୍ୟ ମଧ୍ୟ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ରଖିଛନ୍ତି। ମହାପ୍ରଭୁ ତେଣୁ ଦେଖୁଛନ୍ତି ମହାପ୍ରଭୁଙ୍କର ସମ୍ମୁଖରେ ଏ ଯେଉଁ ଦର୍ପଣିଆ ସେବକ ଯେଉଁ କହୁଥିଲେ, ଏ ଦର୍ପଣ ଅଷ୍ଟଧାତୁର ନିର୍ମିତ। ଜଗନ୍ନାଥଙ୍କ ବାଡ଼ରେ ସମ୍ମୁଖ ଭାଗରେ ଗୋଟେ ପିତ୍ତଳ କୁଣ୍ଡ ଦେଖୁଛନ୍ତି, କୁଣ୍ଡ ଭିତରେ ରହିଛି ଦର୍ପଣ। ଏ ଦର୍ପଣ ହେଉଛି ଦର୍ପଣ ଦ୍ୱାରା ମହାପ୍ରଭୁଙ୍କର ସ୍ନାନବିଧି ସମ୍ପନ୍ନ ହେବ। ଆହା, କି ଭାଗ୍ୟ! ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ମହିମା, ଧନ୍ୟ ତୁମର ମାହାତ୍ମ୍ୟ। କେତେବେଳେ ଲୁଚି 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 ଦାନ୍ତ ଘଷି ଗାଧୁଆ ପାଧୁଆ କରି ଭକ୍ତମାନଙ୍କୁ ଦର୍ଶନ ଦିଅ, ପୁଣି କେତେବେଳେ ଭକ୍ତଙ୍କୁ ଡାକି ଠିଆ କରେଇ ଭକ୍ତଙ୍କ ସମ୍ମୁଖରେ ବଡ଼ ଦାଣ୍ଡରେ ଆପଣ ସ୍ନାନ କରୁଛନ୍ତି, ଦାନ୍ତ ଘଷୁଛନ୍ତି। ଲୀଳାକୁ କିଏ ବୁଝିବ ପ୍ରଭୁ? ଆପଣଙ୍କ ଲୀଳାକୁ କେହି ବୁଝିନାହାନ୍ତି। ଦେଖୁଛନ୍ତି କିଭଳି ଭାବରେ ଜଳ, ସୁବାସିତ ଜଳରେ କେମିତି ମହାପ୍ରଭୁଙ୍କର ସ୍ନାନ କରାଯାଉଛି ଦର୍ପଣ ଦ୍ୱାରା, ଯେଉଁ ସ୍ନାନକୁ ବିମ୍ବ ସ୍ନାନ କୁହାଯାଏ, ଯେଉଁ ସ୍ନାନକୁ ବିମ୍ବ ସ୍ନାନ ବୋଲି କୁହାଯାଏ। ସେଠି ଗରାବଡ଼ୁ ସେବକ ଦେଖୁଛନ୍ତି କିମ୍ବା ହାତୁଆଣି ଦେଉଅଛନ୍ତି। ଯେତେବେଳେ ସେବକ ହାତୁଆଣି ମାଗିବେ, ଅର୍ଥାତ୍ ଗୋଟିଏ ମୁଦ୍ରା ଗୋଟିଏ ନୀତି ପରେ ହାତକୁ ସେ ସ୍ୱଚ୍ଛ କରିଥାନ୍ତି ପ୍ରତ୍ୟେକ ସେବା ମଧ୍ୟରେ। ଏ ଜଗନ୍ନାଥଙ୍କର ପରମ୍ପରାରେ ଦେଖାଯାଏ। ଆହା, ବିଦେଶିନୀ ମାନେ ମଧ୍ୟ ଆସିଛନ୍ତି, ବାହ୍ୟ ଦେଶରୁ ଇଏ ଭକ୍ତମାନେ ଆସି ମଧ୍ୟ ହରିନାମରେ ପ୍ରବେଶ କରିଯାଇଛନ୍ତି। ଏ ନାମ ତାଙ୍କୁ ଆକର୍ଷଣ କରିଛି, ଏ ନାମ ତାକୁ ଉଦ୍ବୁଦ୍ଧ କରିଛି, ଏ ନାମ ତାକୁ ପାଗଳ କରିଦେଇଛି। କାରଣ ନିଜ ସଂସ୍କୃତିକୁ ତ୍ୟାଗ କରି ଜଗନ୍ନାଥଙ୍କ ସଂସ୍କୃତିରେ ଆଜି ବାଇ ହେଇଛନ୍ତି। ଜଣେ ଶଙ୍ଖ କ୍ଷେତ୍ରରେ ଶଙ୍ଖର ଧ୍ୱନିରେ ପ୍ରକମ୍ପିତ କରୁଅଛନ୍ତି, ଆଉ ଜଣେ ସେଇ ମହାପ୍ରଭୁ ଚୈତନ୍ୟଙ୍କର ଭାବନା ରଖି କୀର୍ତ୍ତନ ଦ୍ୱାରା ନୃତ୍ୟ ମଧ୍ୟ କରୁଅଛନ୍ତି। ଝାଞ୍ଜ ବାଜୁଛି, କରତାଳି ବାଜୁଛି, ମୃଦଙ୍ଗ ବାଜୁଛି, ସବୁ ପ୍ରକାର ବାଦ୍ୟ, କାରଣ ଇଏ ସବୁ ଦେବବାଦ୍ୟ। ମହାପ୍ରଭୁ ଶବ୍ଦରେ ସବୁବେଳେ, ମହାପ୍ରଭୁ ଶୋଇଲା ବେଳେ ଶବ୍ଦ, ମହାପ୍ରଭୁ ନିଦରୁ ଉଠିବେ ଶବ୍ଦ। ଯେତେବେଳେ ମହାପ୍ରଭୁଙ୍କର ନିଦ ଭାଙ୍ଗିବ ବା ମହାପ୍ରଭୁଙ୍କୁ ନିଦରୁ ଉଠେଇବେ, 16 ପ୍ରକାର ବାଦ୍ୟ ଶବ୍ଦ 16 ଦେଖୁଛନ୍ତି। ଆହା, କିଭଳି ଭାବରେ ପାଣି ଆସୁଛି, କେଉଁଠାରୁ ନା ବିମଳାଙ୍କ କୂପରୁ। ଦୈନନ୍ଦିନ ଯେତିକି ଆବଶ୍ୟକତା ହୁଏ ପାଣି, ଭକ୍ତ ଭକ୍ତାମାନେ ଆଜି ମହାପ୍ରଭୁଙ୍କୁ ପାଇ ମହାପ୍ରଭୁଙ୍କର ଏଇ ଅବକାଶ ସ୍ନାନ ନୀତିକୁ ଦେଖି ଏତେ ଭାବପୂର୍ଣ୍ଣ ହେଇପଡ଼ୁଛନ୍ତି।
ଖରା ତାଙ୍କୁ ଖାତିର ପଡ଼ୁନାହିଁ। ଯେତେ ଖରା ହେଲେ ମଧ୍ୟ ବଡ଼ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କର ମୁଖାରବିନ୍ଦର ସେଇ ଅବକାଶ ନୀତି ଦେଖିବା ସୌଭାଗ୍ୟରେ ଥିଲେ ମିଳିବ। ସମସ୍ତେ ମହାପ୍ରଭୁଙ୍କର ଅବକାଶ ନୀତି ଦେଖିବା ସମ୍ଭବପର ନୁହେଁ। ସମସ୍ତ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବପର ନୁହେଁ। ଯାହାର ପ୍ରଭୁଙ୍କର ଡକରା ପ୍ରଦୀପଟିଏ ପ୍ରଜ୍ୱଳନ କରୁଛନ୍ତି ଭକ୍ତମାନେ, ନିଜର ମନ୍ତ୍ର ସ୍ତୁତି ସହିତ ମହାପ୍ରଭୁଙ୍କୁ ସିଏ ପ୍ରଣାମ କରୁଅଛନ୍ତି, ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ମହାପ୍ରଭୁଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। କାରଣ ମହାପ୍ରଭୁଙ୍କର ଆଜି ସ୍ୱନକ୍ଷତ୍ର ଦିବସ, ଜନ୍ମ ଉତ୍ସବ। ମହାପ୍ରଭୁଙ୍କର ଜନ୍ମ ଉତ୍ସବରେ ବଧାଇ ଜଣାଇବାକୁ, ଶୁଭେଚ୍ଛା ଜଣାଇବାକୁ ଶୁଭେଚ୍ଛୁମାନେ ଆସି ପ୍ରଦୀପ ଜାଳି ଆଜି ସମୂହ ପ୍ରଦୀପ ଦୀପଦାନ କରିଅଛନ୍ତି। କାହାର ପାଇଁ? ମହାପ୍ରଭୁଙ୍କ ପାଇଁ। ଆଜି ସମୂହ ଦୀପଦାନ, ଅନେକ ଦୀପ, ଗୋଟିଏ ଗୋଟିଏ ଦୀପ ମିଶି ଆଜି ସମସ୍ତ ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଦୁଇ ହାତକୁ ଟେକି, ଦୁଇ ବାହୁକୁ ଟେକି ଆଜି ପ୍ରଭୁଙ୍କୁ ସେ ଚିନ୍ତା କରୁଛନ୍ତି। ପ୍ରଭୁ ମଧ୍ୟ ଦୁଇ ହାତକୁ ଟେକି ରହିଛନ୍ତି। ଆରେ ଆସ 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 ଆସ, ଦେଖିଯାଅ ମୋର ଅବକାଶ ନୀତି, ଦେଖିଯାଅ ମୋର ସ୍ନାନ ନୀତି। ଯେଉଁ ସ୍ନାନ ନୀତିକୁ ଦେଖିବା ପାଇଁ ଅପେକ୍ଷା କରୁଥିଲ ତୁମେ, ଆସ। କାରଣ ମହାପ୍ରଭୁ ସ୍ନାନ ଉତ୍ସବ ଯେଉଁ ପାଳନ କରାଯାଏ ମହାପ୍ରଭୁଙ୍କର ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ପବିତ୍ର ସ୍ନାନ ଉତ୍ସବରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଯେତେବେଳେ ଦେଖିବେ ମା ସୁଭଦ୍ରାଙ୍କର ଆମେ ଦର୍ଶନ କରୁଛେ। ସୁଭଦ୍ରା କିଏ? ବଡ଼ ଠାକୁରେ ରହିଲେ ପ୍ରଥମେ। ଆହା, ହନୁମାନଙ୍କର ଦର୍ଶନ, ଅନେକ ପୁଷ୍ପମାଲ ପରିଧାନ ପୂର୍ବକ, ହସ୍ତରେ ଗଦା ଧାରଣ ପୂର୍ବକ, ଆଶୀର୍ବାଦ ପୂର୍ବକ ଆଜି ଜନସମାଜ, ଭକ୍ତ ଜନସମାଜକୁ ଜଣେ ଭକ୍ତ ଆଶୀର୍ବାଦ କରୁଛନ୍ତି। ଭକ୍ତମାନେ ମଧ୍ୟ ଫଟୋ ଉତ୍ତୋଳନ କରିବାକୁ ତାଙ୍କଠାରୁ ପଛେଇ ନାହାନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଦୂରରୁ ସିଂହଦ୍ୱାର ସମ୍ମୁଖରେ ଜଣେ ଭକ୍ତ ହନୁମାନ ରୂପ ଧରି ଆଜି ସେ ଦଣ୍ଡାୟମାନ ହୋଇଛନ୍ତି ପ୍ରଭୁଙ୍କ ପାଇଁ। ବଡ଼ ଠାକୁରେ ବସିଥିଲେ ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ମଣ୍ଡପରେ, ଏବଂ ସ୍ନାନ ମଣ୍ଡପରେ ବସିଛନ୍ତି କିଏ? ସୁଭଦ୍ରା ଏବଂ ଜଗନ୍ନାଥ ସୁଦର୍ଶନ। ମଝିରେ ସୁଭଦ୍ରା ବସିଅଛନ୍ତି। କାହିଁକି ବସିଛନ୍ତି? ସୁଭଦ୍ରା କିଏ? ପରମ ପବିତ୍ର ନୀଳାଚଳରେ ସୁପ୍ରତିଷ୍ଠିତ ଭବ୍ୟ ଶ୍ରୀମନ୍ଦିର ଗର୍ଭସ୍ଥ ଯେଉଁ ସିଂହାସନ, ରତ୍ନ ସିଂହାସନ ଦେଖୁଛନ୍ତି, ବିରାଜମାନ କରିଥିବା ସୁଭଦ୍ରା ଆଜି ବସିଛନ୍ତି ରତ୍ନ ସିଂହାସନରୁ ଓହ୍ଲେଇ ଆଜି ସ୍ନାନ ମଣ୍ଡପରେ ବସିଛନ୍ତି। ଗର୍ଭଗୃହସ୍ଥ ରତ୍ନ ସିଂହାସନ ବିରାଜିତା ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ଶକ୍ତି ସ୍ୱରୂପୀ ପରମ ରହସ୍ୟମୟୀ ଶ୍ରୀରୂପିଣୀ ହେଉଛନ୍ତି ଦେବୀ ସୁଭଦ୍ରା। ନିଶ୍ଚିତ ଭାବରେ ଅବକାଶ ନୀତି ବଢ଼ି ସାରିଛନ୍ତି। ଯେଉଁ ଅବକାଶ ଜଳକୁ ଟିକେ ସେବା କରିବା ପାଇଁ, ପାଇବା ପାଇଁ କଣିକାଏ ନିର୍ମାଲ୍ୟ ଯେମିତି ବ୍ୟାକୁଳ କରିଥାଏ, ସେ ଅବକାଶ ଜଳକୁ ଟିକେ ପ୍ରାପ୍ତି ହେବା ପାଇଁ ଆହା କି ବ୍ୟାକୁଳତା ସେବକମାନଙ୍କର, କି ବ୍ୟାକୁଳତା ଭକ୍ତମାନଙ୍କର। କାରଣ ମହାପ୍ରଭୁଙ୍କର ଆଜି ଚରଣାରବିନ୍ଦ ଜଳ, ଇଏ ଅବକାଶ ଜଳ। ଯେତେବେଳେ ସ୍ନାନ କରିବେ, ସେ ଜଳ ଯେତେବେଳେ ମହାପ୍ରଭୁଙ୍କର ମସ୍ତକ ଦେଇ ପଦାରବିନ୍ଦରୁ ଝରି ଆସିବ, ସେ ମକରନ୍ଦ ଝରି ଆସିବ, ଆସ୍ୱାଦନ କରିବାକୁ ଖାଲି ବ୍ୟାକୁଳତା ରହିଥିବ ପ୍ରତ୍ୟେକ ସେବକ ଭକ୍ତମାନଙ୍କର। ଆଜି ଅବକାଶ ଜଳକୁ ମୁନ୍ଦିଏ ମୁନ୍ଦିଏ ନୁହେଁ, ଚଳୁଏ ଚଳୁଏ ପାଇଗଲେ। ଚଳୁଏ ଚଳିଏ କୁଶ ଅଗ୍ରରେ ଯେତିକି ଜଳ, ସେତିକି ଅବକାଶ ଜଳ ଯଦି ପ୍ରାପ୍ତି ହେଇଯାଏ, ଜୀବନ ଧନ୍ୟ ହେଇଯିବ ପ୍ରଭୁ, ଜୀବନ ଧନ୍ୟ ହେଇଯିବ। ଆଜି ବଡ଼ ଦେଉଳର ଶ୍ରୀବତ୍ସ ଖଣ୍ଡ ଶାଳର ବାହାର ଗୁମୁଟ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପୂର୍ବଦ୍ୱାର, ବାହାର ଗୁମୁଟ, ଇଏ ହେଉଛି ସିଂହଦ୍ୱାର। ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଉଛନ୍ତି, କେତେବେଳେ ପ୍ରଭୁ ଆପଣ ଟିକେ ଡାକିବେ, ପ୍ରଭୁ ଆପଣଙ୍କ ନିକଟକୁ ଯାଇ ଆମେ ଧନ୍ୟ ହବୁ, ଆପଣଙ୍କର ପଦାରବିନ୍ଦକୁ ଦର୍ଶନ କରିବୁ, ଆପଣଙ୍କର ହାତୀ ବେଶକୁ ଦର୍ଶନ କରିବୁ, ଆପଣଙ୍କର ମୁଖାରବିନ୍ଦକୁ ଦର୍ଶନ କରିବୁ। କେତେ ଖରା ସହି ଆଜି କାଳିଆ ସାଆନ୍ତଙ୍କ ପାଇଁ ପ୍ରଭୁ ଆଜି ତମକୁ ଦେଖିବା ପାଇଁ କେତେ ଭକ୍ତ ବ୍ୟାକୁଳତାର ସହିତ ଠିଆ ହୋଇଛନ୍ତି। ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ରଥ ଟିକେ ଦୃଶ୍ୟମାନ ହେଉଛନ୍ତି। ଅର୍ଦ୍ଧନିର୍ମିତ ରଥ, ରଥ କାମ ଚାଲିଛି ମହାପ୍ରଭୁଙ୍କର। ଧୀରେ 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 ଧୀରେ, ମନ୍ଥର ଗତି ନୁହଁ, ମନ୍ଥର ଗତିରେ ମହାପ୍ରଭୁଙ୍କର କିଛି ଚାଲେନି। ନୀତି ବିଧାନ ମୁତାବକ, ଦିବସ ମୁତାବକ ମହାପ୍ରଭୁଙ୍କର ସବୁ ସମ୍ପନ୍ନ କରନ୍ତି ସେବକମାନେ, ସମ୍ପୃକ୍ତ ସେବକମାନେ। ରଥ ନିର୍ମାଣରେ ଯେଉଁ ସମ୍ପୃକ୍ତ ସେବକ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ସେବାକୁ ସେ କରିଥାନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକମାନେ ଅଛନ୍ତି, ସେ ବି ମଧ୍ୟ ସେବା ସମ୍ପନ୍ନ କରିଥାନ୍ତି। ମହାପ୍ରଭୁଙ୍କର ବିବିଧ ପ୍ରକାର ସେବା ନୀତି ରହିଥାଏ, ଯାହା ପର୍ବପର୍ବାଣୀ ନୀତି ରହିଛି ଏବଂ ଦୈନିକ ନୀତି ରହିଛି, ଗୁପ୍ତ ନୀତି ରହିଛି, ସାମୟିକ ନୀତି ରହିଛି, ଅନେକ ପ୍ରକାର ନୀତି। ନୀତି ମଧ୍ୟରେ ସେମିତି ଆଜି ସ୍ନାନ ପୂର୍ଣ୍ଣିମା ନୀତି ଅବକାଶ ବଢ଼ିଛନ୍ତି। ଅବକାଶ ବଢ଼ିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ସେବକଙ୍କର ଦେଖୁଛନ୍ତି ସେଇ ଅବକାଶ ଜଳକୁ ପ୍ରାପ୍ତି ହେବା ପାଇଁ। ସବୁଦିନ ମହାପ୍ରଭୁଙ୍କର ଅବକାଶ ଜଳ, ସବୁଦିନ ମହାପ୍ରଭୁଙ୍କର ଅବକାଶ ବେଶ, ସବୁଦିନ ଅବକାଶ ନୀତି ମହାପ୍ରଭୁ ଶ୍ରୀମନ୍ଦିରରେ ଅନୁଷ୍ଠିତ କରିଥାନ୍ତି। ଆହା, ମହାପ୍ରଭୁ ତାଙ୍କର ନିଜର ଘରର ପୂର୍ବ ଦ୍ୱାରକୁ, ପ୍ରମୁଖ ଦ୍ୱାର ଟିକେ ଫୁଲରେ ସଜେଇ ଦେଇଛନ୍ତି। କାରଣ ମହାପ୍ରଭୁ କହିଛନ୍ତି ମୋ ଜନ୍ମ ଉତ୍ସବ ଆଜି, ଟିକେ ଫୁଲରେ ସଜେଇ ଦେଇଥାଏ। ଦେଖୁଛନ୍ତି କାଳିଆ ସାଆନ୍ତ ବସିଛନ୍ତି। କହୁଥିଲେ ସୁଭଦ୍ରାଙ୍କର କଥା। ମା ସୁଭଦ୍ରା ଶକ୍ତି ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା ଅନ୍ୟତମା। ସ୍କନ୍ଦ ପୁରାଣରେ ଦେଖିବେ, ପୁରୁଷୋତ୍ତମ ମାହାତ୍ମ୍ୟରେ ଏହି ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଶ୍ରୀ ଜଗନ୍ନାଥଙ୍କ ଶକ୍ତି ବୋଲି କୁହାଯାଇଅଛି। ସେ ହିଁ ସମଗ୍ର ସୃଷ୍ଟିରେ ସ୍ରଷ୍ଟା ଆଦିମାତା। ବିଷ୍ଣୁଙ୍କର ମାୟା ରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି ମା ସୁଭଦ୍ରା। ସେ କେବଳ ମାୟା ଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାନଂଶା ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କ ସ୍ୱରୂପା। ଦେବୀ ଭାଗବତରେ ତାଙ୍କୁ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା କରାଯାଇଥିବା ସ୍ଥଳେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ତାଙ୍କୁ ମା କାତ୍ୟାୟନୀ ରୂପେ ଅଭିହିତ କରାଯାଇଛି। ତେଣୁ ତାଙ୍କୁ ଦେବୀ ସୂକ୍ତ ଅନୁସାରେ ଅର୍ଚ୍ଚନା କରାଯିବା ପାଇଁ ମାର୍ଗ ଦର୍ଶିକା ରହିଛନ୍ତି। ନୀଳାଦ୍ରି ମହୋଦୟରେ ଦେଖିବେ ଦେବୀ ସୁଭଦ୍ରାଙ୍କୁ ଶିବା ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମାନ୍ୟତା ମିଳିଛି। ଆହା, ଏ ଦୃଶ୍ୟ ସିଂହଦ୍ୱାରର ରଥଖଳାର ଦୃଶ୍ୟ। ଯେଉଁ ରଥଖଳା ସମ୍ମୁଖରେ, ଶ୍ରୀନହର ରଥଖଳା ସମ୍ମୁଖରେ ଆଜି ଧାଡ଼ି ରହିଛି ଭକ୍ତଙ୍କର। ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ଯାତାୟାତ ଚାଲିଛି। ଗୋଟିଏ ପାଖରେ ଆଉ କିଛି ଭକ୍ତ ବ୍ୟାରିକେଡ୍ ମଧ୍ୟରେ ଠିଆ ହୋଇଛନ୍ତି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ସେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଅନୁମତିକୁ। ତେଣୁ ସୁଭଦ୍ରାଙ୍କ କଥା ଯେତେବେଳେ ଦେଖିବା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖୁଛନ୍ତି, ଚାରି ବେଦର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଚତୁର୍ଥ ବିଗ୍ରହଙ୍କ ମଧ୍ୟରୁ ଦେବୀ ସୁଭଦ୍ରା ହେଉଛନ୍ତି ଯଜୁର୍ବେଦ। ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରି ବେଦ, ସୁଭଦ୍ରା ମା ହେଉଛନ୍ତି ଯଜୁର୍ବେଦ। ତନ୍ତ୍ର ଶାସ୍ତ୍ରରେ ଓଡ଼ିଶାକୁ ଉଡିୟାନ ପୀଠ ବୋଲି କୁହାଯାଇଛି ମଧ୍ୟ। ଆହା, ସେବକମାନଙ୍କର ସେଇ ଅବକାଶ ଜଳରେ ସମସ୍ତଙ୍କୁ ପ୍ରାପ୍ତି ହେଇ ସମସ୍ତେ କେତେ ମହା ଆନନ୍ଦରେ, ଯାହା ହଉ ମହାପ୍ରଭୁ ଆଜି ସମସ୍ତଙ୍କୁ କୃପା ବରସିଛନ୍ତି। କେହି କେହି ତୁଳସୀ ଟିକେ ଧରି ମହାପ୍ରଭୁଙ୍କୁ ଠାରୁ ଆଣିଛନ୍ତି। ସେବକମାନେ ହାତରେ ତୁଳସୀ ଧରିଛନ୍ତି, କାରଣ ମହାପ୍ରଭୁଙ୍କର ଯେଉଁ ବେଶ ଶ୍ରୀଅଙ୍ଗ ଲାଗି ତୁଳସୀକୁ ମଧ୍ୟ ପ୍ରସାଦ ସ୍ୱରୂପରେ ଭକ୍ତ ଚାହିଁ ରହିଥାଏ। ସେବକମାନେ ମହାପ୍ରଭୁଙ୍କର ଦେଖୁଛନ୍ତି ଜଣେ ଦିବ୍ୟାଙ୍ଗ, କାରଣ ମହାପ୍ରଭୁଙ୍କ ପାଖକୁ ଅସମର୍ଥ ହେଲେ ମଧ୍ୟ ଅନ୍ତର ଭିତରେ ମହାପ୍ରଭୁ ତାଙ୍କୁ ସମର୍ଥନ କରିଛନ୍ତି। ହ୍ୱିଲ୍ ଚେୟାରରେ ହଉ ବରଂ ସେ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ଏ ଯେଉଁ ବେତ ଦେଖୁଛନ୍ତି, ଇଏ ଏକ ଅପୂର୍ବ ଶ୍ରୀକ୍ଷେତ୍ରର ବେତ। ଯେଉଁ ଶ୍ରୀକ୍ଷେତ୍ରକୁ ଯିଏ ଆସେ ଗୋଟିଏ ବେତ ନେଇଥାଏ। ଏ ବେତର ମଧ୍ୟ ଅନେକ କିଛି ରହସ୍ୟ ରହିଛି, ମାହାତ୍ମ୍ୟ ରହିଛି। ସାଧାରଣତଃ ଦେଖିବେ ବେତ ବାଡ଼ି, ଯେଉଁ ବେତ ବାଡ଼ିରେ ସମସ୍ତ ପାପ ଛାଡ଼େ। ଶ୍ରୀକ୍ଷେତ୍ରକୁ ଆସି ବେତ ମାଡ଼ି ମାଡ଼ ନ ଖାଇଲେ ପାପ ଛାଡ଼ି ନଥାଏ। ଆଜି ଭକ୍ତମାନେ ମହା ଆନନ୍ଦରେ ଦେଖୁଛନ୍ତି, ଚଳପ୍ରଚଳ କରୁଛନ୍ତି ସେଇ ରଥଖଳା ସମ୍ମୁଖରେ। ରଥକୁ ଟିକେ ଦେଖିଦେଉଛନ୍ତି। ଆରେ, ରଥଯାତ୍ରା ପାଖେଇ ଆସିଲା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଲାଣି। ମହାପ୍ରଭୁ ସ୍ନାନ ଯାତ୍ରା ପରେ ମହାପ୍ରଭୁ ରଥାରୂଢ଼ ହେବେ। ଯେତେବେଳେ ଅସୁସ୍ଥ ହେଇଯିବେ ମହାପ୍ରଭୁ, ରଥରେ ବୁଲିବା ପାଇଁ ଟିକେ ଚେଷ୍ଟା କରିବେ, ପୁଣି ଆସିବେ ରଥକୁ। ନିଶ୍ଚିତ ଭାବରେ ଭକ୍ତ ଆନନ୍ଦିତ ହେଉଛନ୍ତି। ଦେବୀ ସୁଭଦ୍ରାଙ୍କର ସମ୍ପର୍କରେ ଯେତେବେଳେ ଆମେ ଜାଣୁଛେ, ଯଜୁର୍ବେଦ ସମ୍ପର୍କରେ, ତନ୍ତ୍ରଶାସ୍ତ୍ରରେ ଓଡ଼ିଶାକୁ ଉଡିୟାନ ପୀଠ କୁହାଯାଉଥିବା ଉଡିୟାନ ପୀଠର କେନ୍ଦ୍ରସ୍ଥଳରେ ସଂଯୋଗ ଶକ୍ତି ଯୋଗମାୟା ମା ସୁଭଦ୍ରା ବିରାଜମାନ କରିଛନ୍ତି। ବାସ୍ତବରେ ତନ୍ତ୍ର ମତରେ ଭଦ୍ରା ସ୍ୱରୂପା ସୁଭଦ୍ରା ସମସ୍ତ ଶୁଭ କର୍ମର ଉତ୍ସ। ତେଣୁ ଶକ୍ତି ଉପାସନାରେ ସୁଭଦ୍ରାଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ବୈଷ୍ଣବ ଉପାସକମାନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳ ଏ ପ୍ରକାର ଯେଉଁ ଭାବେ ଉପାସନା କରିଥାନ୍ତି। ପୂଜ୍ୟ ଜଗତଗୁରୁ ଶ୍ରୀମତ ଶଙ୍କରାଚାର୍ଯ୍ୟ ଚତୁର୍ଥ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଅଛନ୍ତି, କରିଥିଲେ ମଧ୍ୟ, ତନ୍ମଧ୍ୟରେ ଦେବୀ ସୁଭଦ୍ରାଙ୍କୁ ଯୋଗମାୟା ଭାବେ ଅଭିହିତ କରିଛନ୍ତି। କାମପାଳ ରୂପୀ ଶ୍ରୀ ବଳଭଦ୍ର ଓ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ଭାଗରେ ପ୍ରତିଷ୍ଠିତ ହୋଇଛନ୍ତି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। ସେହି ସୁଭଦ୍ରା ଉଡିୟାନ ତନ୍ତ୍ରର ପ୍ରଥମ ପଟଳରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଶ୍ରୀ ପୀଠର ଅଧିଷ୍ଠିତ ଦେବୀ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି। ଆହା, ଦୀପଟିଏ ଜାଳିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବାହୁ ଟିକେ ଟେକିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଣାମ ଜଣାଉଛନ୍ତି ପରମ ବ୍ରହ୍ମ ପରମ ସ୍ରଷ୍ଟା ସେଇ ଜଗତନାଥ ଜଗତ ବ୍ରହ୍ମ। ଆଜି ନୃତ୍ୟ ଦେଖୁଛନ୍ତି କିଭଳି ଭାବରେ। ଇଏ ହେଉଛି ଭକ୍ତିର କ୍ଷେତ୍ର। କାହା ଭିତରେ କାହା ଶରୀରରେ କେଉଁଭଳି ଭକ୍ତି ଆସେ, ସେ କଥା ପ୍ରଭୁ ଜାଣିଥିବେ। ତେଣୁ ଯେତେବେଳେ ସୁଭଦ୍ରାଙ୍କର ସମ୍ପର୍କରେ ଜାଣୁଛେ, ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତା ଦେବୀ ସୁଭଦ୍ରା ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ। ସେ ଲକ୍ଷ୍ମୀ ସ୍ୱରୂପା ହୋଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ, ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କ ମୁଖ ପଦ୍ମରେ ବିରାଜମାନ ହୋଇଛନ୍ତି। କେତକଙ୍କ ମତରେ ପଞ୍ଚ ଦେବ ମହା ଉପାସନା ଯେଉଁ ରହିଛି, ଶ୍ରୀ ଜଗନ୍ନାଥ, ନାରାୟଣ, ବଳଭଦ୍ର, ରୁଦ୍ର, ସୁଦର୍ଶନ, ଭାସ୍କର, ଶ୍ରୀ ମାଧବ, ଗଣପତି ହୋଇଥିବା ବେଳେ ଦେବୀ ସୁଭଦ୍ରା ଅମ୍ବିକା ଅଟନ୍ତି। ଶରୀର ତତ୍ତ୍ୱରେ ସୁଭଦ୍ରା ହେଉଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟସ୍ଥିତ ଆଜ୍ଞାଚକ୍ରର ଅଧୀଶ୍ୱରୀ। ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭର ସ୍ପର୍ଶ, ଯେଉଁ ହନୁମାନଙ୍କର ଦର୍ଶନ ଉପାସନା, ହନୁମାନ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ରହିଛି। ହନୁମାନଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଚତୁର୍ଦ୍ୱାରରେ ଦେଖିବେ ହନୁମାନ, ନୀଳଚକ୍ର ନିକଟରେ ହନୁମାନ, ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ହନୁମାନ। ଆଜି ସେ ନାମ ଧରି ଯେଉଁ ହନୁମାନ ଆଜି ପ୍ରଭୁଙ୍କ କ୍ଷେତ୍ରରେ ରହିଅଛନ୍ତି, ସେ ନାମ ଧରି ଭକ୍ତମାନେ ମଧ୍ୟ ପ୍ରଭୁଙ୍କ କ୍ଷେତ୍ରରେ ରହିଅଛନ୍ତି। ଏ ନାମର ମହିମା, ନାମର ତତ୍ତ୍ୱ, ନାମର ସାରାଂଶ, ନାମର ତତ୍ତ୍ୱକୁ ବୁଝିବା କେବଳ ପ୍ରଭୁଙ୍କୁ ସମର୍ପଣ ହେଇ ସମର୍ପିତ ଭାବରେ। ତେଣୁ ମାଙ୍କ ପାଖରେ, ମା ହେଉଛନ୍ତି ତାଙ୍କର ଇଚ୍ଛା ଶକ୍ତି, ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର କ୍ରିୟାଶକ୍ତି ସୁଦର୍ଶନ ଏବଂ ଶ୍ରବଣ ଶକ୍ତି ବଳଭଦ୍ର। ମା ସୁଭଦ୍ରକେ ହେଉଛନ୍ତି ଇଚ୍ଛା ଶକ୍ତି। ମା ଯଦି ଇଚ୍ଛା ପ୍ରକାଶ କରିବେ, ସମସ୍ତ କାର୍ଯ୍ୟ ମହାପ୍ରଭୁ ସୁଦର୍ଶନ ଚକ୍ରଙ୍କ ଦ୍ୱାରା, କ୍ରିୟାଶକ୍ତି ଦ୍ୱାରା ସମ୍ପାଦନ କରିଥାନ୍ତି। ପ୍ରଣାମ କରୁଛନ୍ତି ସେବକମାନେ, ପଦାରବିନ୍ଦରେ ସମର୍ପି ଯାଉଛନ୍ତି ପ୍ରଭୁଙ୍କ ପାଖରେ। ଆହା, ସୁନ୍ଦର ଭାବରେ ମେଘନାଦ ପ୍ରାଚୀରର ଦର୍ଶନ ଆପଣ କରୁଛନ୍ତି, ସିଂହଦ୍ୱାର ସମ୍ମୁଖ ଭାଗର ଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଅପୂର୍ବ ଆନନ୍ଦ ସେଇ ସିଂହଦ୍ୱାର ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ବଳଭଦ୍ର ଦେବ ପ୍ରତି ଦେଖିବେ, ଯେଉଁ ବଳଭଦ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ପ୍ରତିବର୍ଷ ଯେଉଁ ରଥରେ ବିରାଜମାନ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି, ସେଇ ଦିବ୍ୟ ରଥର ନାମ ତାଳଧ୍ୱଜ ରହିଛି। ତେଣୁ ସୁଭଦ୍ରାଙ୍କ ସମ୍ପର୍କରେ ଯେତେବେଳେ ଆମେ ଜାଣୁଥିଲେ, ବଳଭଦ୍ରଙ୍କ ସମ୍ପର୍କରେ ମଧ୍ୟ ସେଇଭଳି ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ଏବଂ ସୁଭଦ୍ରାଙ୍କ ସମ୍ପର୍କରେ ବାହା ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପ୍ରଭୁଙ୍କ ପାଇଁ ଏସବୁ, ଏ ପ୍ରଭୁଙ୍କ ପାଇଁ ଆଜି ବଡ଼ଦାଣ୍ଡ ତାଙ୍କର ଗୋପଦାଣ୍ଡ ହୋଇଯାଇଛି ଏବଂ ନିଜେ ଗୋପୀ ହୋଇଯାଇଛନ୍ତି। ଗୋପୀର ଭାବନା ସମସ୍ତଙ୍କ ମନ ଭିତରେ। ପ୍ରଭୁ ହେଉଛନ୍ତି ଶ୍ରୀକୃଷ୍ଣ। ଆଜି ସମସ୍ତଙ୍କ ହୃଦୟରେ, ସହସ୍ର ଗୋପୀଙ୍କ ହୃଦୟରେ ସହସ୍ର କୃଷ୍ଣ ଯେପରି ଗୋପଦାଣ୍ଡରେ ଲୀଳା କରୁଥିଲେ, ଆଜି ସହସ୍ର ଗୋପୀମାନେ ମଧ୍ୟ ବଡ଼ଦାଣ୍ଡରେ ଗୋପୀ ଭାବନା କରି ତାଙ୍କର ପ୍ରଭୁଙ୍କ ଆରାଧ୍ୟ କୃଷ୍ଣଙ୍କୁ ଉପାସନା, କୃଷ୍ଣକୁ ଭାବନା କରି ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ସେଇ ମାଙ୍କ ସମ୍ପର୍କରେ ଦେଖିବେ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ହୋଇଥିବା ବର୍ଣ୍ଣନା ଅନୁଯାୟୀ ଦେବୀ ସୁଭଦ୍ରା ହରିତବର୍ଣ୍ଣା ଅଟନ୍ତି। ଏହି ପୁରାଣରେ ଦେବୀ ସୁଭଦ୍ରାଙ୍କର ବନ୍ଦନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ। ମାଙ୍କ କଥା ପଢ଼ୁ ପଢ଼ୁ ଆଜି ନାରୀ ଶକ୍ତିମାନେ ମଧ୍ୟ ଜାଗ୍ରତ ହୋଇ ଉଠିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଇଥାଏ, ନାରୀ ଶକ୍ତିକୁ ଅଗ୍ରାଧିକାର ଦିଆଯାଇଥାଏ। ନୀଳଚକ୍ରର ଦର୍ଶନ, ଶ୍ରୀବତ୍ସ ଖଣ୍ଡଶାଳଙ୍କର ଦର୍ଶନ କରୁଛନ୍ତି। ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ମହାପ୍ରଭୁଙ୍କର ନାମ ଯାହାର ପତିତ ପାବନ ବାନା, ଯାହାର ପତିତ ପାବନ ଯାତ୍ରା, ଯାହାର ପତିତ ପାବନ, ସେଇ ପ୍ରଭୁ ଜଗତ ବ୍ରହ୍ମ ଜଗଦାନନ୍ଦ ଜଗତକୁ ଆନନ୍ଦ ପ୍ରଦାନ କରନ୍ତି। ଆଜି ସେଇ ଜଗଦାନନ୍ଦଙ୍କର ଆନନ୍ଦର ସ୍ନାନ ଉତ୍ସବ, ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସ୍ନାନ କରିବେ। ଯେଉଁ ସ୍ନାନ ଜଳକୁ ସମସ୍ତେ ଅପେକ୍ଷା ଦେଖୁଛନ୍ତି, ଇଏ କ'ଣ ନା ମହାପ୍ରଭୁଙ୍କର ଏ ଯେଉଁ ତାଟ ଭିତରେ କିଛି ବସ୍ତ୍ର ଦେଖୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି। ମହାପ୍ରଭୁଙ୍କର ବେଶ ପତନୀ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଏ ଯେଉଁ ସେବକ ହେଉଛନ୍ତି ଚାଙ୍ଗଡ଼ା ମେକାପ, ଇଏ ହେଉଛି ପତନୀ ବୋଲି କୁହାଯାଏ, ବୋଇରାଣୀ ପତନୀ ବୋଲି କୁହାଯାଏ। ସୁନ୍ଦର ଭାବରେ ବସ୍ତ୍ରର ନାମକରଣ ମଧ୍ୟ ରହିଛି। ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି, ସେଥିରେ ଦେଖିବେ ତଡ଼ପ ଦେଖିଲେ ଆପଣ ଅବକାଶ ବେଶରେ, ଉତ୍ତରୀୟ ଦେଖିଲେ, ପହରଣ ଦେଖିଲେ, ଫୁଟା ଦେଖିଲେ, ଶିର କାପଡ଼ା ରହିଛି ଏବଂ ବାର ଲାଗି ପାଟ ରହିଛି, ଶ୍ରୀମୁଖ ବଳା ରହିଛି, ସୂତା ଲୁଗା ରହିଛି, ଚନ୍ଦନ ଗୁଡ଼ା ରହିଛି, ସୂତା ଚାଦର ରହିଛି, ପତନୀ ରହିଛି, ଫୁଟା ରହିଛି। ଏ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ବସ୍ତ୍ର ତାଙ୍କର ଦେଖିବେ, ସେ ସବୁ ବସ୍ତ୍ରକୁ ପରିଧାନ କରିଥାନ୍ତି। ଆଜି ମହାପ୍ରଭୁ ବେଶ ଶୃଙ୍ଗାର, ପୁଣି ଅବକାଶ ସରିଲା, ଯେମିତି ଆମର ନୀତିକାନ୍ତି ସ୍ନାନ କାର୍ଯ୍ୟ ସରି ସ୍ନାନାଦି କର୍ମ ଦନ୍ତ ମଜ୍ଜନ ପରେ ଆମେ କ'ଣ କରିଥାଉ? ସେଇ ଦିନର ଯେଉଁ ବସ୍ତ୍ର ପରିଧାନ କରିଥାଉ, ଧୁଆ ବସ୍ତ୍ର ପରିଧାନ କରିଥାଉ, ସେଇ ବସ୍ତ୍ରକୁ ମହାପ୍ରଭୁ ମଧ୍ୟ ପରିଧାନ କରନ୍ତି। ସେବକମାନେ ତାଙ୍କୁ ପରିଧାନ କରେଇ ଦେଇଥାନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆସିଥାଏ ବସ୍ତ୍ର, ତାଙ୍କର କୁଞ୍ଚ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଅବକାଶ ବେଶ ମଇଲମ ଉଲାଗି ପରେ ତାଙ୍କର ବେଶ ଶୃଙ୍ଗାର ହୋଇଥାଏ। ଆଜିର ବେଶ ହେବେ ମହାପ୍ରଭୁ, ସର୍ବଶେଷରେ ହେବେ ହାତୀ ବେଶ, ତାକୁ ମଧ୍ୟ ମହାପ୍ରଭୁ ଅପେକ୍ଷା କରିଛନ୍ତି, ହାତୀ ବେଶରେ ସଜ୍ଜିତ ହେବେ। ତେବେ ସ୍କନ୍ଦ ପୁରାଣ କଥାରେ ଆମେ ସୁଭଦ୍ରାଙ୍କ ତତ୍ତ୍ୱରେ ରହିଥିଲେ। ମା ମଧ୍ୟଭାଗରେ ବିରାଜିତା ଦେବୀ ସୁଭଦ୍ରା, ହେ ମଙ୍ଗଳକାରିଣୀ, ତୁମେ ସମସ୍ତଙ୍କର ମଙ୍ଗଳଦାୟିନୀ, ହେ ମଙ୍ଗଳ ସ୍ୱରୂପୀ ମଙ୍ଗଳ ମୂର୍ତ୍ତିମତୀ ଭଦ୍ରକାଳୀ, ତୁମକୁ ନମସ୍କାର କରୁଛି। ମନ୍ତ୍ର ଦ୍ୱାରା ମଧ୍ୟ କୁହାଯାଇଥାଏ। ଦେଖିବେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଚାରି ବେଦର ପ୍ରତୀକ ରୂପେ, ତନ୍ମଧ୍ୟରେ ସୁଭଦ୍ରା ଋକ୍ ବେଦରେ ଆମେ ପ୍ରମାଣିତ କରିଛେ ପ୍ରତୀକ ଅଟନ୍ତି। ପୁନଶ୍ଚ ଗୁପ୍ତ ଗୀତାର ଉଲ୍ଲେଖ ରହିଛି। ଗୁପ୍ତ ଗୀତାର ଉଲ୍ଲେଖ ପ୍ରକାରେ ସୁଭଦ୍ରାଙ୍କ ସମ୍ପର୍କରେ ଜାଣିବେ ତାଙ୍କର ଅଧରର ବିଶେଷତ୍ୱ ରହିଛି। ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥରେ ସୁଭଦ୍ରାଙ୍କ ବୀଜ ହେଉଛି ହ୍ରିଂ ଏବଂ ତାଙ୍କ ରାଶି ହେଉଛି ଜ୍ୟେଷ୍ଠା ବିଛା। ତେଣୁ ଏହି ପରମ ବ୍ରହ୍ମରୂପୀ ତିନି ବିଗ୍ରହଙ୍କ କପାଳ ଦେଶରେ ସୁଶୋଭିତ ରତ୍ନ ଚିତାର ବୈଶିଷ୍ଟ୍ୟ ରହିଛି। ଦେବୀ ସୁଭଦ୍ରାଙ୍କ ରତ୍ନ ଚିତାକୁ ମର୍କତ, ବିଭିନ୍ନ ଜଗନ୍ନାଥଙ୍କର ଚିତା ମଧ୍ୟ ରହିଛି ପାନା। ସେଇଭଳି ଭାବରେ ଦେଖିବେ ଏଇ ଚିତା ମଧ୍ୟ ମହାପ୍ରଭୁଙ୍କର ଲାଗି ପାଇଁ ଗୋଟେ ସ୍ୱତନ୍ତ୍ର ଦିବସ କରିଥାନ୍ତି। ତେବେ ଯାହା ହଉ, ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ଦେଖିବେ ଚତୁର୍ଥ ବିଗ୍ରହଙ୍କ ତିନି ବାଡ଼ରେ ପୂଜା କରାଯାଉଥିବା ବେଳେ ତନ୍ମଧ୍ୟରେ ସୁଭଦ୍ରାଙ୍କ ବାଡ଼ ବା ମଝି ବାଡ଼ ବୋଲି କୁହାଯାଏ। ସିଂହଦ୍ୱାର କିଭଳି ଭାବରେ ସ୍ୱାଗତ ସୁସ୍ୱାଗତମ ସୁସ୍ୱାଗତମ ମହାପ୍ରଭୁଙ୍କର ଇଏ ଦ୍ୱାର ପ୍ରମୁଖ ଦ୍ୱାର। ଅନେକ ପ୍ରକାର ଫୁଲରେ ପୁଷ୍ପରେ ଆଜି ସଜ୍ଜିତ କରାଯାଇଛନ୍ତି ମହାପ୍ରଭୁଙ୍କ ଦ୍ୱାରକୁ। ଉପରେ ଗୁମୁଟ ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି, ବସ୍ତ୍ର ଧାରଣ କରି ବେଶ ହୋଇ ମା ବସିଅଛନ୍ତି। ଗୁମୁଟ ଲକ୍ଷ୍ମୀ ପ୍ରତ୍ୟେକ ଦିନ ମା ବସିଥାନ୍ତି, ଗୁମୁଟ ଉପରେ ବସିଥାନ୍ତି, ସଖୀ ମଧ୍ୟ ତାଙ୍କ ପାଖରେ ରହିଥାଏ। ଏ ଗୁମୁଟ ଲକ୍ଷ୍ମୀ ଯେଉଁମାନେ ଭକ୍ତମାନେ ଯାଆନ୍ତି ସମସ୍ତଙ୍କୁ ଧନଧାନ୍ୟ ପରିପୂର୍ଣ୍ଣ କରିଥାନ୍ତି ଏବଂ ଗୁମୁଟ ଲକ୍ଷ୍ମୀଙ୍କର ଦର୍ଶନ କଲେ ଦେଖିବେ ପ୍ରତ୍ୟେକ ଦାରିଦ୍ରତା ନଷ୍ଟ ଯାଇଥାଏ। ଆଉ ପ୍ରତ୍ୟେକ ସେବକ ଯେତେବେଳେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରନ୍ତି ପୂର୍ବ ଦ୍ୱାରରେ ମହାପ୍ରଭୁଙ୍କର ସେବା କରିବା ପାଇଁ, ସେବା କରିବା ପୂର୍ବରୁ, ମହାପ୍ରଭୁଙ୍କ ସେବା କରିବା ପୂର୍ବରୁ ଆଗ ସମର୍ପି ଯାଆନ୍ତି ମାଙ୍କର ପାଖରେ, ମାଙ୍କୁ ଦର୍ଶନ ଟିକେ କରିଦିଅନ୍ତି। ଜୟ ବିଜୟ ଦେଖୁଛନ୍ତି ଏ ସିଂହଦ୍ୱାର ସମ୍ମୁଖରେ ଜୟ ଏବଂ ବିଜୟ ଦ୍ୱାରପାଳ ମହାପ୍ରଭୁଙ୍କର। ଯେଉଁ ମହାପ୍ରଭୁ ଦ୍ୱାରପାଳ ପୂଜା ସ୍ୱତନ୍ତ୍ର ରଖିଛନ୍ତି, ମହାପ୍ରଭୁ ଆଗେ ନ ଖାଇ ଦ୍ୱାରପାଳଙ୍କୁ ଖୁଆଇବା ପରେ ମହାପ୍ରଭୁ ଖାଇବେ, ଗରୁଡ଼ଙ୍କୁ ଖୁଆଇବା ପରେ ମହାପ୍ରଭୁ ଭୋଜନ କରିବେ। ଆଗ କେବେ ଖାଇବେନି ମହାପ୍ରଭୁ, ଭକ୍ତକୁ ଖୁଆଇଲା ପରେ ମହାପ୍ରଭୁ ଖାଇବେ। ତେଣୁ ଦ୍ୱାରପାଳ ହେଉଛନ୍ତି ତାଙ୍କର ସେବକ, ଆଗ ସେବକଙ୍କୁ ସେ ଖୁଆଇଥାନ୍ତି। ଦ୍ୱାର ରକ୍ଷକ ହେଉଛନ୍ତି କିଏ ନା ଦ୍ୱାରପାଳ ଜୟ ବିଜୟ। ସିଂହଦ୍ୱାର ଧୀରେ ଧୀରେ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି। ଆମେ ସୁଭଦ୍ରା ତତ୍ତ୍ୱ ଭିତରେ ରହିଥିଲେ ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ସୁଭଦ୍ରାଙ୍କୁ କିଭଳି ଭାବରେ ବର୍ଣ୍ଣନା କରାଯାଇଅଛି। ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ବିଗ୍ରହଙ୍କ ତିନି ବାଡ଼ ପୂଜା କରାଯାଉଥିବା ବେଳେ ଯେତେବେଳେ ଦେଖିବେ ସୁଭଦ୍ରାଙ୍କର ବାଡ଼ ମଝି ବାଡ଼ ଅନ୍ୟତମ। ପ୍ରତ୍ୟେକ ଦିନ ଜୈନିକ ପାଳିଆ ପୂଜପଣ୍ଡା ସେବକ କ'ଣ କରନ୍ତି ନା ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ଏହି ବିଗ୍ରହଙ୍କୁ ପୂଜା କରିଥାନ୍ତି। ମନ୍ତ୍ରଟି ହେଲା ହେଳିଂ ହ୍ଲିଂ ବୋଲି କିମ୍ବା ଓମ୍ ହ୍ଲିଂ। ଯେଉଁ ବର୍ଣ୍ଣିତ ମୂଳ ମନ୍ତ୍ରରେ ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଇଥାଏ, ସେହିପରି ମଝି ବାଡ଼ରେ ପାଳିଆ ପୁଷ୍ପାଳକ ସୁଭଦ୍ରା ଦେବୀଙ୍କର ଅବକାଶ ସ୍ନାନ, ମଇଲମ ବେଶ ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ସୁଭଦ୍ରାଙ୍କର ମଧ୍ୟ ହୋଇଥାଏ। ଜୈନିକ ପାଳିଆ ପୂଜା ପଣ୍ଡା ଏହାଙ୍କ ସମସ୍ତ ଭୋଗ ନୈବେଦ୍ୟ, ଭୋଗ ଆଳତୀ ଇତ୍ୟାଦି ସମ୍ପନ୍ନ କରିଥାନ୍ତି। ଦେବୀ ସୁଭଦ୍ରା ବିଭିନ୍ନ ବେଶରେ ସ୍ୱର୍ଣ୍ଣ ଅଳଙ୍କାରମାନ ଧାରଣ କରିଥାନ୍ତି। ତନ୍ମଧ୍ୟରେ ତଡ଼ଗି, କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ର, ସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ସେବତୀ ମାଳି, ସୁବର୍ଣ୍ଣ ଧାରଣ କରିଥାନ୍ତି। ଆହା, ସିଂହଦ୍ୱାରର ଅରୁଣସ୍ତମ୍ଭ, ଯେଉଁ ଅରୁଣସ୍ତମ୍ଭକୁ ସମସ୍ତେ ଆଲିଙ୍ଗନ ସ୍ପର୍ଶ କରନ୍ତି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି। ଆବାଳ ବୃଦ୍ଧ ସମସ୍ତେ ଆଜି ପ୍ରଭୁଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଏ ଚର୍ମ ଚକ୍ଷୁକୁ ଆଜି ପବିତ୍ର କରିବେ, ପବିତ୍ର ସେଇ ବ୍ରହ୍ମ ଠାକୁରଙ୍କୁ ଦର୍ଶନ କରିବେ। ଛୋଟ ଛୋଟ ପିଲାମାନେ ମଧ୍ୟ ଆସି ଏତେ ଖରାରେ ମଧ୍ୟ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ସେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଏଣେ ମହାପ୍ରଭୁଙ୍କର ଅବକାଶ ବଢ଼ିବା ପରେ ବେଶ ଅନୁଷ୍ଠିତ ହେଉଅଛନ୍ତି। ମହାପ୍ରଭୁ ଦେଖିଥିଲେ କେତେବେଳେ କେଉଁ ବେଶ ମହାପ୍ରଭୁ ଧାରଣ କରୁଅଛନ୍ତି, କେତେବେଳେ ତଡ଼ପ ଉତ୍ତରୀୟ ପରିଧାନ ପୂର୍ବକ ବସୁଥିବା ବେଳେ ପୁଣି ମହାପ୍ରଭୁଙ୍କର ଅନେକ ପ୍ରକାର ସୂତା ବସ୍ତ୍ର ମହାପ୍ରଭୁ ଧାରଣ କଲେ, ବିବିଧ ପ୍ରକାର ପୁଷ୍ପ ମଧ୍ୟ ଧାରଣ କରିବେ। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ। ଏ ସମସ୍ତ ନୀତିକୁ ମଧ୍ୟ ଆପଣ ସ୍ନାନ ମଣ୍ଡପରେ ଆଜି ଦର୍ଶନ ପ୍ରାପ୍ତି ହେବେ। ତେଣୁ ମହାପ୍ରଭୁଙ୍କର ଯେଉଁ ସ୍ନାନ ମଣ୍ଡପ, ସ୍ନାନ ଉତ୍ସବ, ଜ୍ୟେଷ୍ଠ ପୂର୍ଣ୍ଣମୀ ଯେଉଁ ଶ୍ରେଷ୍ଠ ପୂର୍ଣ୍ଣମୀ ବୋଲି କୁହାଯାଏ, ଆପଣ ନିଜେ ଦେଖୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଆଗମନ, ବିବିଧ ପ୍ରକାର ମାର୍ଗରେ ଭକ୍ତି ପ୍ରଦର୍ଶନ କରିଥାନ୍ତି। ଜଣେ ନୃତ୍ୟଶିଳ୍ପୀ, ନୃତ୍ୟାଙ୍ଗନା, ନୃତ୍ୟ କଳାକୁ ପ୍ରାପ୍ତି ହୋଇଛନ୍ତି ମହାପ୍ରଭୁଙ୍କ ଠାରୁ। କାରଣ 16 କଳାକୁ ଆବରି ନୀଳାଚଳେ ନୀଳା କରୁଛନ୍ତି ନୀଳାଦ୍ରି ବିହାରୀ। 16 କଳା ସେ ରଖିଛନ୍ତି, କାହାକୁ କେଉଁ କଳା ଦେବେ ମହାପ୍ରଭୁ ଚିନ୍ତା କରିଛନ୍ତି, ମହାପ୍ରଭୁ ପ୍ରଦାନ କରିଛନ୍ତି। କିନ୍ତୁ ଇଏ ଜଣଙ୍କ ପାଇଛନ୍ତି କଳାର ନୃତ୍ୟ, ଗାନ୍ଧର୍ବ କଳା, ଯେଉଁ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ଠାରୁ କଳା ପ୍ରାପ୍ତି ହୋଇଥିବା ସେ କଳାକାର ଆଜି କଳା ଠାକୁରଙ୍କ ପାଖରେ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଅଙ୍ଗଭଙ୍ଗୀ ପ୍ରତ୍ୟଙ୍ଗକୁ କିଭଳି ଭାବରେ ସମର୍ପିତ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏ ଓଡ଼ିଶୀ ନୃତ୍ୟ ଏକ ଶାସ୍ତ୍ରୀୟ ନୃତ୍ୟ, ଏ ଓଡ଼ିଶୀ ନୃତ୍ୟ ଏକ ପାରମ୍ପରିକ ନୃତ୍ୟ, ଏ ଓଡ଼ିଶୀ ନୃତ୍ୟ ଏକ ଏଭଳି ନୃତ୍ୟ, ସେଥିରେ ଅଙ୍ଗ କଥା ନ କହିବ କେହି କହିପାରିବେ ନାହିଁ। ମୁଖ କଥା ପାଟି ବନ୍ଦ କରି ପାଟି କଥା କହିବା କଥା, ପାଟିର କଥା କହିବା ଅଙ୍ଗ ବନ୍ଦ ରହିବ, ସମସ୍ତ ଅଙ୍ଗ କଥା କହିବ। ଆଙ୍ଗୁଠି କ'ଣ କହିବ, ଆଖି କ'ଣ କହିବ, ପାଦ କ'ଣ କହିବ, ପେଟ କ'ଣ କହିବ, ଏସବୁ ମାଧ୍ୟମରେ ନୃତ୍ୟ ମାଧ୍ୟମରେ ପ୍ରକାଶ କରିଥାନ୍ତି। ବିଭିନ୍ନ ଆଧ୍ୟାତ୍ମିକ ଯେଉଁ ପୁରାଣମାନଙ୍କ ବିଷୟବସ୍ତୁ ଯେଉଁ ରହିଛି, ଧାର୍ମିକ ବିଷୟବସ୍ତୁ ମଧ୍ୟ ପାଟି ନ ଖୋଲି ସମସ୍ତ ପ୍ରକାର ନୃତ୍ୟରେ ପ୍ରଦର୍ଶନ କରିଥାନ୍ତି। ସ୍ନାନ ମଣ୍ଡପର ଇଏ ମଣ୍ଡପ ଐତିହ୍ୟ, ବିଭିନ୍ନ ପ୍ରକାର ମଣ୍ଡପ ମହାପ୍ରଭୁଙ୍କର ରହିଅଛନ୍ତି। ଯେଉଁ ସ୍ନାନ ମଣ୍ଡପକୁ ଦେଖୁଛନ୍ତି, ଯେହେତୁ ମହାପ୍ରଭୁ ସ୍ନାନ କରିଥାନ୍ତି, ମଣ୍ଡପର ନାଁ ସ୍ନାନ ମଣ୍ଡପ ରହିଛି। କି ଆନନ୍ଦ ଦେଖନ୍ତୁ, ଏତେ ଖରା ହେଲେ ମଧ୍ୟ, ଗମ ଗମ ଝାଳ ବାହାରିଲେ ମଧ୍ୟ ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ପ୍ରଭୁଙ୍କ ଆଶ୍ରିତ ବୋଲି ଆ ପ୍ରମାଣ କରିଛନ୍ତି ଭକ୍ତ। ସିଂହଦ୍ୱାର ସମ୍ମୁଖରୁ ଯେତେବେଳେ ଆସୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ରହି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଦର୍ଶନ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଖୋଲା ଦର୍ଶନ କରୁଛନ୍ତି। ଖୋଲା ମନରେ ଖୋଲା ଦର୍ଶନ ହଁ ମହାପ୍ରଭୁ ଦେଇଥାନ୍ତି। ତେଣୁ ଯାହାର ଖୋଲା ମନ ଥିବ ମହାପ୍ରଭୁଙ୍କର ଖୋଲା ଦର୍ଶନ ପାଇବ। ଆଜି ସେଇ ଖୋଲା ଦର୍ଶନ ପାଇବା ପାଇଁ ଆହା ଦେଖୁଛନ୍ତି ଇଏ କ'ଣ, ମହାପ୍ରଭୁ ତୁଳସୀ ରସିକ, ତୁଳସୀ ପ୍ରିୟ ମହାପ୍ରଭୁ ଜଗନ୍ନାଥ। ଇଏ ତୁଳସୀ ଆସିଅଛନ୍ତି, ସୁନ୍ଦର ଭାବରେ ତୁଳସୀ ତା ଦେହରେ ରହିଛନ୍ତି, ମାଳ ଚୂଳ ରହିଛନ୍ତି, ତୁଳସୀର ମାଳ ଆଜି ମହାପ୍ରଭୁ ଧାରଣ କରିବେ। ତୁଳସୀ ସବୁଥିରେ ମହାପ୍ରଭୁଙ୍କର ଆବଶ୍ୟକତା। ନୈବେଦ୍ୟ ହେବ ମହାପ୍ରଭୁଙ୍କର ତୁଳସୀ ଦରକାର, ଭୋଗରାଗ ହେବ ମହାପ୍ରଭୁଙ୍କର ତୁଳସୀ ଦରକାର, ବେଶ ହେବେ ମହାପ୍ରଭୁଙ୍କର ତୁଳସୀ ଦରକାର, ଆଜ୍ଞା ପ୍ରଦାନ କରିବେ ମହାପ୍ରଭୁଙ୍କର ତୁଳସୀ ଦରକାର, ମସ୍ତକରେ ଧାରଣ କରିବେ ତୁଳସୀ ଦରକାର। ତୁଳସୀ ବିନା ତୁଳସୀରେ ମହାପ୍ରଭୁ କିଛି ଗ୍ରହଣ କରନ୍ତି ନାହିଁ। ତେଣୁ ତୁଳସୀ ପତ୍ର ସହିତ ଏ ପତ୍ର ହେଲେ ମଧ୍ୟ ମହା ତୁଳସୀ କହୁ କହୁ କିଭଳି ଭାବରେ ସେବକମାନେ ତାଙ୍କର ମସ୍ତକରେ ତୁଳସୀକି ପ୍ରଦାନ କରୁଛନ୍ତି। ତୁଳସୀ ପତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ଆଦରଣୀୟ, ଅତ୍ୟନ୍ତ ଆଦର କରନ୍ତି ମହାପ୍ରଭୁ। ତୁଳସୀ ପତ୍ର, ଦୟଣା ପତ୍ର ଏସବୁ ରହିଛି ମହାପ୍ରଭୁଙ୍କର। ତେଣୁ ତୁଳସୀ ପତ୍ରକୁ ମହାପ୍ରଭୁଙ୍କର ନିତ୍ୟ ନିତ୍ୟ ଅବକାଶ ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ଦେବନୀତି ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ସେ ତୁଳସୀର ଆବଶ୍ୟକତା ରହିଥାଏ। ଯେଉଁ ମଣ୍ଡପ କଥା କହୁଛି, ସ୍ନାନ ମଣ୍ଡପ, ଯାହା ଦୃଶ୍ୟମାନ ଆପଣ ହେଉଛନ୍ତି, ଆଜି ମହାପ୍ରଭୁ ଯେଉଁ ସ୍ନାନ ମଣ୍ଡପରେ ବସି ଅଛନ୍ତି, ଶ୍ରୀମନ୍ଦିର ବାହାର ବେଢ଼ାସ୍ଥ ସ୍ନାନ ମଣ୍ଡପ ଇଏ ବାହାର ବେଢ଼ାରେ ମଣ୍ଡପ ଐତିହ୍ୟ ଦେଖିବେ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେଉଁ ମଣ୍ଡପକୁ ଦେଖୁଛନ୍ତି, ଏଇ ଯେଉଁ ପୁଷ୍ପ ଅଳଙ୍କାର ଦେଖୁଛନ୍ତି କ'ଣ ନା ଗଭା। ଇଏ ଗଭା ମହାପ୍ରଭୁ ଧାରଣ କରନ୍ତି। ବିବିଧ ପୁଷ୍ପ ଅଳଙ୍କାର ମହାପ୍ରଭୁ ଧାରଣ କରନ୍ତି। ବିବିଧ ଅଳଙ୍କାର ମାନ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ରହିଛି, ନିତ୍ୟ ପୁଷ୍ପ ଅଳଙ୍କାର ମାନ ଆପଣ ଜାଣିଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁ କରପଲ୍ଲବ, ପ୍ରତ୍ୟେକ ଦିନ କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳ, ପୟରମାଳ, ହୃଦୟ ପଦକ, କବି କଳିପଦକ, କୌସ୍ତୁଭ ପଦକ, ଚଉସରମାଳ, ଗୁଣା, ନାନାଦି ପ୍ରକାର ପୁଷ୍ପ ଅଳଙ୍କାର। ଯେଉଁ ଗଭାକୁ ଦେଖୁଛନ୍ତି, ମହାପ୍ରଭୁ ଗଭା ଲଗେଇଥାନ୍ତି। ଯେଉଁ ଗଭା ମହାପ୍ରଭୁ ରାତ୍ର କାଳରେ ଯେତେବେଳେ ବଡ଼ ସିଂହାର ବେଶ ହୋଇଥାଏ, ମହାପ୍ରଭୁ ମଧ୍ୟ ଗଭା ଧାରଣ କରନ୍ତି ଏବଂ ପଦ୍ମଫୁଲ, ବିଭିନ୍ନ ପ୍ରକାର ପଦ୍ମଫୁଲ ଧାରଣ କରନ୍ତି, ଅଧରମାଳ ଧାରଣ କରନ୍ତି।
ଯେତେବେଳେ ବିଭିନ୍ନ ପୁଷ୍ପ ଅଳଙ୍କାର ଖସିଥାଏ ମହାପ୍ରଭୁଙ୍କ ଅଙ୍ଗରୁ, ସେତେବେଳେ ସେ ଅଙ୍ଗରେ ପୁନର୍ବାର ସେ ଲାଗି କରେଇ ଦେଇଥାନ୍ତି। ତେଣୁ ମହାପ୍ରଭୁ ପୁଷ୍ପ ଅଳଙ୍କାର ପ୍ରିୟ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ମାଳ, ଅଧର ପୟର ମାଳ ମହାପ୍ରଭୁଙ୍କର ଯାଇଥାଏ। ମଲ୍ଲି ଫୁଲ ମାଳ ବି ମହାପ୍ରଭୁ ପରିଧାନ କରିଥାନ୍ତି। ଦେଖୁଛନ୍ତି ସେବକମାନେ ସୁନ୍ଦର ଦେଶୀ ମଲ୍ଲି ଫୁଲ, ଦେଶୀ ମଲ୍ଲି ଫୁଲର ବାସନା ମହାପ୍ରଭୁଙ୍କୁ ଦେବା ପାଇଁ ସେବକମାନେ ଆଗ୍ରହ କରନ୍ତି। କାହା ବାଡ଼ିରେ ହେଇଥିବ ଦେଶୀ ମଲ୍ଲି ଫୁଲ, ଖଣ୍ଡିଏ ମାଳ ପକେଇଥିବେ କାଳିଆ, ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱ ମହକୁଥିବ। ସିଂହଦ୍ୱାର ଇଏ ଦେଖୁଛନ୍ତି ବଡ଼ ଦାଣ୍ଡ, ବିସ୍ତୃତ ବଡ଼ ଦାଣ୍ଡରେ ଆଜି ଭକ୍ତଙ୍କର ଆଗମନ କିଭଳି ଭାବରେ ହେଉଅଛି। ଅନେକ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ନାମ କୀର୍ତ୍ତନ କରୁଛନ୍ତି। ନାମ ନାମ ଚାଲିଛି ଆଜି ଅହରହ ଏ କ୍ଷେତ୍ରରେ ନାମ ଚାଲିଛି। ମଣ୍ଡପ କଥା କହୁଥିଲେ, ସ୍ନାନ ମଣ୍ଡପ କଥା, ଯେ ସ୍ନାନ ମଣ୍ଡପରେ ପ୍ରଭୁଙ୍କ ପାଇଁ ଆଜି ସଂକୀର୍ତ୍ତନ କରୁଅଛନ୍ତି। ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ, ଆଜିର ଯେଉଁ ପୂର୍ଣ୍ଣମୀ, ରତ୍ନ ସିଂହାସନରୁ ସ୍ୱୟଂ ବିଗ୍ରହମାନ ଆଗମନ କରିଛନ୍ତି ମଣ୍ଡପକୁ, ସ୍ନାନ ମଣ୍ଡପ ଅଧିଷ୍ଠିତ ହୋଇଛନ୍ତି। ଜଗନ୍ନାଥଙ୍କର ମନ୍ଦିର ପରିସରରେ ପ୍ରତିଷ୍ଠିତ ପ୍ରସିଦ୍ଧ ସ୍ନାନ ମଣ୍ଡପଟିର ବର୍ଣ୍ଣନା ମଧ୍ୟ ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ମଣ୍ଡପର ମହିମା, ମଣ୍ଡପର ମାହାତ୍ମ୍ୟ, ମଣ୍ଡପ ସମ୍ପର୍କରେ ଓଡ଼ିଆ ସାହିତ୍ୟ ଗ୍ରନ୍ଥମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥାଏ এই ମଣ୍ଡପକୁ ନେଇ। କାରଣ ମଣ୍ଡପ ଐତିହ୍ୟ ଜଗନ୍ନାଥଙ୍କ ସଂସ୍କୃତିରେ ରହିଛି। ସ୍ୱୟଂ ମହାପ୍ରଭୁମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆଜିର ଦିନରେ ମଣ୍ଡପ ଉପରେ ବିରାଜମାନ କରି ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ତେଣୁ ଜନମାନସରେ ଏହା ସ୍ନାନ ମଣ୍ଡପ, ସ୍ନାନ ବେଦୀ ବୋଲି କୁହାଯାଏ। ମଲ୍ଲିମାଳ ଦେଖୁଛନ୍ତି ଯାଉଛି ଜଗନ୍ନାଥଙ୍କ ପାଇଁ, କାଳିଆ ପାଇଁ ମଲ୍ଲିମାଳ ଆସିଛନ୍ତି। ଏପଟେ ମଲ୍ଲିମାଳ ବେଶ ଶୃଙ୍ଗାର ଚାଲୁଥିବା ବେଳେ ଭକ୍ତମାନେ ନାମ କୀର୍ତ୍ତନ କରୁଅଛନ୍ତି, ବିଭିନ୍ନ ପ୍ରକାର ସେଇ ମହାମନ୍ତ୍ରକୁ ଜପ କରୁଛନ୍ତି। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ କଥା ଆମେ କହୁଥିଲେ, ଏ ସ୍ନାନ ମଣ୍ଡପ କେବେ ହେଲା? ଆଗରୁ କ'ଣ ମହାପ୍ରଭୁ ଏଇ ସ୍ନାନ ମଣ୍ଡପରେ ସ୍ନାନ କରୁଥିଲେ ନା? ମହାପ୍ରଭୁ ଆଗରୁ ମଞ୍ଚ ସ୍ନାନ, କାଠ ନିର୍ମିତ ମଞ୍ଚ ସ୍ନାନ କରୁଥିଲେ। ଯେଉଁ ଆନନ୍ଦ ବଜାର ଯେଉଁ ବାଟେ ପ୍ରଭୁ ଆସିଲେ, ଯେଉଁ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ପାଖରେ ଗୋଟେ ମଞ୍ଚ ବନ୍ଧା ଯାଉଥିଲା। ମହାପ୍ରଭୁଙ୍କର ମଞ୍ଚ ସ୍ନାନ ବୋଲି କୁହାଯାଏ। ଆଜି ଘୋଡ଼ା ଉପରେ ଠିଆ ହୋଇ, ଘୋଡ଼ା କହିବେ କ'ଣ, ଏ ଯେଉଁ କାଠର ନିର୍ମିତ ଗୋଟିଏ ଉଞ୍ଚ ସ୍ଥାନ ଦେଖୁଛନ୍ତି, ତାକୁ ଘୋଡ଼ା କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ। ଘୋଡ଼ା ଉପରେ ଠିଆ ହୋଇ ସିଂହାରୀ ସେବକ ତାଙ୍କର ଶୃଙ୍ଗାର ସେବା ସମ୍ପନ୍ନ କରୁଛନ୍ତି। ମହାପ୍ରଭୁଙ୍କର ମସ୍ତକ ଉପରେ ବିବିଧ ପ୍ରକାର ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ସ୍ନାନ ମଣ୍ଡପରେ। ଯେତେବେଳେ ଦେଖିବେ ଯେଉଁ ସ୍ନାନ ମଣ୍ଡପ କଥା କହୁଥିଲେ, ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ପ୍ରତିହାରୀ ନିଯୋଗ ଯେଉଁ କାର୍ଯ୍ୟାଳୟ ବିମାନ ସରଘର ରହିଛି, ଅଧୁନା ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ ରହିଛି, ସେ କାର୍ଯ୍ୟାଳୟ ସ୍ଥାନିତଟିରେ ସ୍ନାନ ମଣ୍ଡପ କାଠରେ ନିର୍ମିତ ହୋଇ ସ୍ନାନ ଅନୁଷ୍ଠିତ। ପରବର୍ତ୍ତୀ ସମୟରେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ବାହାର ବେଢ଼ା ମଧୁନା ଯେଉଁ ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି ନିର୍ମାଣ ହେବା ସମୟରେ ଏହି ସ୍ଥାନଟିରେ ଅନ୍ୟାନ୍ୟ ସରଘର, ମନ୍ଦିର ଇତ୍ୟାଦି ନିର୍ମିତ ହୋଇ ବର୍ତ୍ତମାନର ଆନନ୍ଦ ବଜାର ଯେଉଁ ଦେଖୁଛନ୍ତି, ମହାପ୍ରସାଦ ବିକ୍ରୟ କରାଯାଏ, ଯେଉଁଠି ଆନନ୍ଦ ପ୍ରାପ୍ତି ହୋଇଥାଏ ଭକ୍ତ, ଆନନ୍ଦ ବଜାର ପରିସରରେ ଏ ମଣ୍ଡପଟି ରହିଛି। ନିଶ୍ଚିତ ଭାବରେ ଏ ରାଜାଙ୍କର ଯେଉଁ କେବେ ହେଇଥିଲା ନା ତିନି ଅଙ୍କ, ଯେଉଁ ରାଜାଙ୍କ ତିନି ଅଙ୍କରେ ପୁରୁଷୋତ୍ତମ ବଡ଼ ଦେଉଳ ବାହାର ବେଢ଼ା କଲେ। ମାଦଳାପାଞ୍ଜି ସମ୍ପାଦନ ଆବର୍ତ୍ତ ବଲ୍ଲଭ ମହାନ୍ତି ଦ୍ୱିତୀୟ ସଂସ୍କରଣ ଯାହା କହୁଛି, ଐତିହାସିକମାନେ ମତ ଦେଇଛନ୍ତି, ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଶ୍ରୀମନ୍ଦିର ବାହାର ବେଢ଼ା ନିର୍ମାଣ ହେବା ପରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆଜିର ସ୍ନାନ ମଣ୍ଡପ, ସେଇ ସ୍ନାନ ମଣ୍ଡପରେ ଯେଉଁ ସେ ସ୍ନାନ ମଣ୍ଡପ ନିର୍ମାଣ ହୋଇଥିଲା। ପୂର୍ବରୁ କାଠରେ ନିର୍ମିତ ମଞ୍ଚରେ ସ୍ନାନ କରାଯାଉଥିଲା। ସ୍ନାନବେଦୀ ନିର୍ମାଣର ବହୁ ବର୍ଷ ପରେ ପ୍ରାୟତଃ ଖ୍ରୀଷ୍ଟୀୟ ଅଷ୍ଟଦଶ ଶତାବ୍ଦୀରେ ଏହି ମଣ୍ଡପର ପାହାଚ ହୋଇ ବଂଶର ଯେଉଁ ରହିଛି ଆମର ଭୋଇବଂଶର ରାଜା ଗଜପତି ବୀରକେଶ୍ୱର ଦେବଙ୍କ ରାଜତ୍ୱ ସମୟରେ ହୋଇଥିବାର ସୂଚନା ମିଳେ। ଏ ସମ୍ପର୍କରେ ଜଗବନ୍ଧୁ ସିଂଙ୍କ ରଚିତ ପ୍ରାଚୀନ ଉତ୍କଳ ଗ୍ରନ୍ଥର ଉଲ୍ଲେଖ ପ୍ରକାର ମଧ୍ୟ ରହିଛି। ତେଣୁ ମଣ୍ଡପର ପ୍ରିୟ ମଣ୍ଡପ ଐତିହ୍ୟ ସମ୍ପର୍କରେ ବିଭିନ୍ନ ମଣ୍ଡପ ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ମଣ୍ଡପ ସ୍ନାନ ମଣ୍ଡପ ନୁହନ୍ତି ମହାପ୍ରଭୁ। ପ୍ରଥମେ ତ ମହାପ୍ରଭୁ ନିତ୍ୟ ଲୀଳା କରିଥାନ୍ତି ରତ୍ନ ମଣ୍ଡପରେ। ଦେଖୁଛନ୍ତି କିଭଳି ଭାବରେ ପ୍ରଭୁଙ୍କର ଏହି ସ୍ନାନ ଉତ୍ସବକୁ ଚିତ୍ର ଉତ୍ତୋଳନ କରି ଦେଶ ବିଦେଶରେ ପହଞ୍ଚିବା ପାଇଁ କିଭଳି ଭାବରେ ସେବା ଜାରି ରଖିଛନ୍ତି। ଭକ୍ତମାନେ ଆଜି ସିଂହଦ୍ୱାର ବାଟକୁ ଆସିବା ପାଇଁ ମହାପ୍ରଭୁ ଏକ ସୁଦୀର୍ଘ ରାସ୍ତା, ବଡ଼ ଦାଣ୍ଡ, ଜଗନ୍ନାଥଙ୍କ ଦାଣ୍ଡ, ରଥ ଦାଣ୍ଡ ବୋଲି ରଖିଅଛନ୍ତି। ସେଇ ରଥ ଦାଣ୍ଡରେ ମହାପ୍ରଭୁଙ୍କର ଯେତେ ଭକ୍ତ ଆସିବେ ଏଇ ଦାଣ୍ଡରେ ହଜିଯିବେ। ଯେତେ ଆସନ୍ତୁ, ଗୋଟିଏ ଆସନ୍ତୁ, କୋଟିଏ ଆସନ୍ତୁ, ଏଇ ଦାଣ୍ଡରେ ସମସ୍ତେ ଠିଆ ହେଇଯିବେ। ତେଣୁ ମହାପ୍ରଭୁଙ୍କର ଏଇ ବୈଚିତ୍ରମୟ ଲୀଳା ସୁନ୍ଦର ଭାବରେ ଧୀରେ ଧୀରେ ମହାପ୍ରଭୁଙ୍କର ମସ୍ତକକୁ ଦେଖୁଛନ୍ତି, ନାକଚଣା, ନାକୁଆସି, ଗଭା, ବିବିଧ ପ୍ରକାର ପୁଷ୍ପ, ସୁଗନ୍ଧ ପୁଷ୍ପ, ସୁବାସିତ ପୁଷ୍ପରେ ମହାପ୍ରଭୁ ବେଶ ଶୃଙ୍ଗାର ହୁଅନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବିବିଧ ପ୍ରକାର ବେଶ ହୋଇଥାନ୍ତି। ଅବକାଶ ବେଶ ଥିଲେ ମହାପ୍ରଭୁ କୌଣସି ପ୍ରକାର ପୁଷ୍ପ ଅଳଙ୍କାର ଥିଲା ନା କୌଣସି ବସ୍ତ୍ର ଥିଲା, କେବଳ ତଡ଼ପ ଉତ୍ତରୀୟ ପରିଧାନ କରିଥିଲେ। ଧୀରେ ଧୀରେ ମହାପ୍ରଭୁଙ୍କର ବିବିଧ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁ ପୁଷ୍ପ ଅଳଙ୍କାରମାନ ଲାଗି ହେଉଛନ୍ତି। କାରଣ ମହାପ୍ରଭୁଙ୍କର ନୀତି ରହିଛି। ଏ ସ୍ନାନ ମଣ୍ଡପରେ ପଦ୍ମ ଫୁଲ ଦେଖୁଛନ୍ତି, ବିବିଧ ପ୍ରକାର ଫୁଲ, ପଦ୍ମ ଫୁଲ ମଧ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ବଡ଼ ସିଂହାର ବେଶରେ ମହାପ୍ରଭୁଙ୍କର ପଦ୍ମ ବିଭୂଷିତ ହୋଇଥାନ୍ତି। ବିବିଧ ପ୍ରକାର ଫୁଲ ସହିତ ପଦ୍ମ ଫୁଲ ରହି କିଏ ମଲ୍ଲିମାଳ ଆଣିକି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ପ୍ରଦାନ କରୁଛନ୍ତି, କିଏ ପଦ୍ମ ଫୁଲ ଆଣି ପ୍ରଦାନ କରୁଛନ୍ତି, କିଏ ତୁଳସୀର ମାଳ ପ୍ରଦାନ କରୁଛନ୍ତି, କିଏ ଗେଣ୍ଡୁର ମାଳ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ସ୍ନାନ ମଣ୍ଡପ ଏକ ଚଳଚଞ୍ଚଳ ହୋଇ ଉଠିଛନ୍ତି। କୁନି ଦୈତା ସେବକମାନେ ମୋତେ ଦେଖୁଛନ୍ତି, ସେବକ କୁନି ସେବକମାନେ ଯାଉଛନ୍ତି, କାରଣ ଛୋଟ ପିଲାଙ୍କୁ ମଧ୍ୟ ତାଙ୍କର ସାମିଲ କରାଯାଇଥାଏ ଦୈତାପତି ସେବକ। ଆଜି ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କର ସ୍ନାନ ଉତ୍ସବ ସମ୍ପର୍କରେ ଆପଣ ଜାଣୁଛନ୍ତି, ଆସନ୍ତୁ ସେ ସ୍ନାନ ଉତ୍ସବରେ ଆମେ ଦର୍ଶନ କରୁଛେ ଚତୁର୍ଦ୍ଧା ମୂର୍ତ୍ତିକୁ। କିନ୍ତୁ ପ୍ରଭୁଙ୍କର ଯେଉଁ ନାମକୀର୍ତ୍ତନ ଆମେ ସଙ୍ଗୀତମୟ ହୃଦୟକୁ କରିବା, ମନକୁ କରିବା ସଙ୍ଗୀତର ମୂର୍ଚ୍ଛନା, ସେଇ ଓଡ଼ିଶାର ସୁନାମଧନ୍ୟ ସୁଗାୟିକା, ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମା ଅନେକ ଭଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଛନ୍ତି। ଆସନ୍ତୁ ଗୋଟିଏ ଭଜନ କାନରେ ପକାଇବା, ହୃଦୟକୁ ପବିତ୍ର କରି ପବିତ୍ର ଠାକୁରଙ୍କୁ ଦର୍ଶନ କରିବା, ଚର୍ମଚକ୍ଷୁକୁ ପବିତ୍ର କରିବା। ଆଜି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଚକା ଡୋଳା ଚିକଣ।